ନମସ୍କାର, ଆଜିର ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେଉରା। ଆଜିର ଚର୍ଚ୍ଚା ଓଡ଼ିଶାରେ ପୁଞ୍ଜିନିବେଶ। ଯାହା ଆପଣମାନେ ଜାଣିଥିବେ, ଗତକାଲି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନୂଆଦିଲ୍ଲୀରେ ରାଷ୍ଟ୍ରଦୂତମାନଙ୍କୁ ନେଇ ଗୋଟେ ପୁଞ୍ଜିନିବେଶ ମେକ୍ ଇନ୍ ଓଡ଼ିଶା ଗୋଟେ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଥିରେ ସେ ବିଦେଶରୁ କିଛି ପୁଞ୍ଜିପତିମାନଙ୍କୁ ଆମ ରାଜ୍ୟକୁ ନିମନ୍ତ୍ରଣ କରିବାକୁ ଯାଇଥିଲେ ଯେ ଆମ ରାଜ୍ୟରେ ଆସି ପୁଞ୍ଜି ବିନିଯୋଗ କରିବା ପାଇଁ। ପ୍ରଶ୍ନ ଅନେକ, ତାର ନିଶ୍ଚିନ୍ତ ଆମେ ଉତ୍ତର ଖୋଜିବା। ଆମ ପାଖରେ ଯେଉଁ ବରିଷ୍ଠ ଅନୁଭବୀ ଏବଂ ପ୍ରବୀଣ ବ୍ୟକ୍ତିତ୍ୱମାନେ ଅଛନ୍ତି, ତାଙ୍କଠାରୁ ଆମେ ଜାଣିବାକୁ ଚାହିଁବା। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଯେଉଁ 25ଟି ଦେଶର ରାଷ୍ଟ୍ରଦୂତମାନେ ଭାଗ ନେଇଥିଲେ, ସେମାନଙ୍କର ଇନଭେଷ୍ଟମେଣ୍ଟ ଡିଟେଲ୍ସ ଉପସ୍ଥାପନ କରିଥିଲେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଆମ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ବି ସେଭଳି ପ୍ରତିଶ୍ରୁତି ବି ଦେଇଥିଲେ, ଆମେ ସେମାନଙ୍କୁ ସେଇଭଳି ଭାବରେ ସହଯୋଗ, ସହାନୁଭୂତି, ଆମର ଯାହା ଯାହା ଇନଫ୍ରାଷ୍ଟ୍ରକ୍ଚରାଲ ସପୋର୍ଟ ଦେବା ପାଇଁ ବି ପ୍ରତିଶ୍ରୁତି ଦିଆଯାଇଥିଲା, ଯାହା ଗଣମାଧ୍ୟମରେ ପ୍ରକାଶ ପାଇଛି। ଲକ୍ଷ୍ୟ ରହୁଛି ଓଡ଼ିଶା ସରକାରଙ୍କର ବା ଓଡ଼ିଶାର ଭିଜନ 2025, ଯେଉଁଥିରେ ରାଜ୍ୟ ସରକାର ଟାର୍ଗେଟ୍ ରଖିଛନ୍ତି 35 ବିଲିୟନ ନିବେଶ କରିବା ପାଇଁ ଏବଂ 3 ଲକ୍ଷ ରାଜ୍ୟରେ ନିଯୁକ୍ତି ସୃଷ୍ଟି କରିବା ପାଇଁ। ମେକ୍ ଇନ୍ ଓଡ଼ିଶା ଗଠନ କରିବା, ଯାହା ଆମେ ଦେଖିଥିଲେ ଯେତେବେଳେ ପ୍ରଥମେ ଏନ୍ଡିଏ ସରକାର ଆସିଲେ, ସେତେବେଳେ ସରକାର ମୋଦି ସରକାରଙ୍କର ପ୍ରଥମ ଗୋଟେ ଭିଜନ ପ୍ରୋଜେକ୍ଟ, ଯେଉଁଟା କୁହନ୍ତି ସେମାନଙ୍କ ଡ୍ରିମ୍ ପ୍ରୋଜେକ୍ଟ ଥିଲା Make in India। Make in India ଆଉ ମେକ୍ ଇନ୍ ଓଡ଼ିଶା କରିବା, ଆ ଭିତରେ ଗୋଟେ ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହୋଇ ଏଭଳି କରୁଛନ୍ତି କି ଓଡ଼ିଶା ସରକାର? ଇଏ ବି ଗୋଟେ ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନ ଆସୁଛି। ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ପୋସ୍କୋ, ମିତ୍ତଲ ଭଳି କମ୍ପାନୀ ଓଡ଼ିଶା ଛାଡ଼ି ଚାଲିଗଲେ, ଯାହାର 52,000 କୋଟି ଟଙ୍କାର ପୁଞ୍ଜିନିବେଶ ଓଡ଼ିଶାରେ ହେଇପାରିଲା ନାହିଁ, ମିତ୍ତଲ ଭଳି କମ୍ପାନୀ ଚାଲିଗଲା। ତାପରେ ଓଡ଼ିଶା ସରକାର ତା ଉପରେ ଚିନ୍ତା କରୁଛନ୍ତି ଯେ ମେକ୍ ଇନ୍ ଓଡ଼ିଶା କରି ପୁଞ୍ଜିପତିମାନଙ୍କୁ ଓଡ଼ିଶା ଡାକି ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରାଇବେ, ନିଯୁକ୍ତି ସୁଯୋଗ ସୃଷ୍ଟି କରାଇବେ। ଏସବୁ କେତେ ଦୂର ବାସ୍ତବ କି ଅବାସ୍ତବ, କି ଏ ରାଜନୈତିକ ଭିତରେ ଗୋଟେ ଚକ୍ରାନ୍ତର ଶିକାର ହେବାକୁ ଯାଉଛି ଆଗାମୀ ପିଢ଼ି, ଏ ଭିତରେ ଅନେକ ପ୍ରଶ୍ନ ଓଡ଼ିଶାବାସୀଙ୍କ ମନରେ ଆଜି ଉଠିଛି। ସେଥିପାଇଁ ଆଜିର ଚର୍ଚ୍ଚାରେ ଆମ ସହିତ ଅଛନ୍ତି ଓଡ଼ିଶାର ପୂର୍ବତନ ଅର୍ଥମନ୍ତ୍ରୀ, ପ୍ରବୀଣ ରାଜନୀତିଜ୍ଞ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଆମ ସହିତ ଅଛନ୍ତି। ଆମ ସହିତ ଅଛନ୍ତି ଉତ୍କଳ ଚାମ୍ବର ଅଫ୍ କମର୍ସର ଡାଇରେକ୍ଟର ଜେନେରାଲ ଅଛନ୍ତି ରାଜେନ ପାଢ଼ୀ। ଆମ ସହିତ କିଛି ସମୟ ପୂର୍ବରୁ ଯୋଗଦେବେ ବିଜନେସ୍ ଷ୍ଟାଣ୍ଡାର୍ଡ଼ ଓଡ଼ିଶା ରେସିଡେନ୍ସିଆଲ ଏଡିଟର ଶ୍ରୀଯୁକ୍ତ ଦିଲୀପ ଶତପଥୀ। ସମସ୍ତ ଅତିଥିଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମେ କାର୍ଯ୍ୟକ୍ରମରେ ମୁଁ ଜାଣିବାକୁ ଚାହିଁବି, ଯିଏ ଦୀର୍ଘ ବର୍ଷ ଧରି ଓଡ଼ିଶା ରାଜନୀତିରେ ଅର୍ଥ ବିଭାଗର ମନ୍ତ୍ରୀ ଥିଲେ, ବିଭିନ୍ନ ବିଭାଗର ସେ ମନ୍ତ୍ରୀ ଥିଲେ, ରାଜନୀତି ସହିତ ଓଡ଼ିଶାର ପଲ୍ଲୀ, ଓଡ଼ିଶାର ଆର୍ଥିକ ବିକାଶରେ ଯେଉଁଭଳି ଭାବରେ ଗୋଟେ ନୂଆ ଆନ୍ଦୋଳନ ସୃଷ୍ଟି କରିବା ପାଇଁ ଯାଇଥିଲେ, ଯାହାଙ୍କ ସମୟରେ ଓଡ଼ିଶାରେ ପୋସ୍କୋ ଭଳି, ମିତ୍ତଲ ଭଳି କମ୍ପାନୀ ଓଡ଼ିଶା ସରକାରଙ୍କ ସହିତ ଏମ୍ଓୟୁ କରିଥିଲା, ଯିଏ ତାଙ୍କଠାରୁ ଆମେ ଜାଣିବାକୁ ଚାହିଁବା ଯେ ସରକାର ବର୍ତ୍ତମାନ ଯେଉଁ ଭାବରେ, ଯେଉଁ ପ୍ରକାରରେ ମେକ୍ ଇନ୍ ଓଡ଼ିଶା ପ୍ରୋଜେକ୍ଟ ଆଣୁଛନ୍ତି, ଏଇଟା କେତେ ଦୂର ସଫଳତା ପ୍ରକାଶ ପାଇବ ବା ସଫଳତା ପାଇବ, ଓଡ଼ିଶାବାସୀ ଏଥିରେ ଉପକୃତ ହେବେ, ଆଉ କ'ଣ ଆର ଦିଗ ରହିବ? ଶ୍ରୀଯୁକ୍ତ ଘଡ଼ାଇ।
ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ନିମନ୍ତ୍ରଣ କରିବା ବା ପୁଞ୍ଜି ନିବେଶ କରିବା, ଇଏ ଓଡ଼ିଶାର ଅର୍ଥନୀତିକି ନିଶ୍ଚିତ ଭାବରେ ସମୃଦ୍ଧ କରିପାରିବ। ଗୋଟିଏ ରାଜ୍ୟର ବା ଦେଶର ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଯେ ପୁଞ୍ଜି ନିବେଶର ଆବଶ୍ୟକତା ବହୁ ଭାବରେ ରହିଛି, ୟାକୁ କେହି ତ ଅସ୍ୱୀକାର କରିପାରିବେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ, 25 ରାଜ୍ୟର ରାଷ୍ଟ୍ରଦୂତଙ୍କୁ ସବୁ ଭେଟିଛନ୍ତି, ନିମନ୍ତ୍ରଣ କରିଛନ୍ତି। ଯେଉଁ ହେବ 30 ତାରିଖରୁ ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ ଯେଉଁ ଓଡ଼ିଶାରେ ଯେଉଁ DIPP କେନ୍ଦ୍ର ସରକାରଙ୍କର ଯେଉଁ ଆପଣଙ୍କର Department of Industrial and Policy and Promotion ଯେଉଁ କନକ୍ଲେଭ୍ ଆୟୋଜନ କରିବାକୁ ଯାଉଛନ୍ତି, ସେଇଠି ସେ ରାଜ୍ୟର ରାଷ୍ଟ୍ରଦୂତମାନଙ୍କ ଆଗରେ ଉପସ୍ଥାପନ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଦିଲ୍ଲୀରେ, ଏଠି ବି ବୋଧେ ଆହୁରି ଅଧିକ କହିବେ ଯେ ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଅନୁକୂଳ ପରିବେଶ ରହିଛି। ରାଜ୍ୟ ସରକାର ଭିତ୍ତିଭୂମି ବିକାଶ ପାଇଁ ସହଯୋଗ କରିବେ, ଆଉ ଯାହା ଯାହା ସବୁ ଆବଶ୍ୟକ ସହଯୋଗର ହାତ ବଢ଼େଇବେ। ଓଡ଼ିଶା ଯେହେତୁ ଗୋଟେ ସମ୍ପଦ ଭରା ରାଜ୍ୟ, ଖଣିଜ ସମ୍ପଦ କୁହନ୍ତୁ, କୃଷି ସମ୍ପଦ କୁହନ୍ତୁ, ଏଠି ପୋର୍ଟ ବନ୍ଦର କୁହନ୍ତୁ, ଏ ସବୁ ସୁଯୋଗ ଓଡ଼ିଶାରେ ରହିଛି ଶିଳ୍ପ ପ୍ରତିଷ୍ଠା କରିବା ପାଇଁ। କଥା ହେଉଛି, ପ୍ରାୟ 2 ଲକ୍ଷ କୋଟି ଟଙ୍କାର ପୁଞ୍ଜି ବିନିଯୋଗ ଓଡ଼ିଶାରେ ହେଇସାରିଲାଣି। ଆପଣ ପାୱାର ସେକ୍ଟର କୁହନ୍ତୁ, ଷ୍ଟିଲ୍ ସେକ୍ଟର କୁହନ୍ତୁ, ଟୁରିଜିମ୍ ସେକ୍ଟର କୁହନ୍ତୁ, ବିଭିନ୍ନ ସେକ୍ଟରରେ ପୁଞ୍ଜି ବିନିଯୋଗ ହେଲାଣି। ଏବଂ ଆହୁରି ଯାହା ଆପଣ କହିଲେ, ଗୁଡ଼ିଏ ବଡ଼ ବଡ଼ ପୁଞ୍ଜିପତି, ପୋସ୍କୋ କୁହନ୍ତୁ, ମିତ୍ତଲ କୁହନ୍ତୁ, ଏମାନେ ସବୁ ମିଶେଇଲେ ଲକ୍ଷେ କୋଟି ଟଙ୍କାରୁ ଆହୁରି ବେଶୀ ପୁଞ୍ଜି ବିନିଯୋଗ କରିଥାନ୍ତେ।
କରିଥାନ୍ତେ, ସେମାନେ ଛାଡ଼ିକି ଓଡ଼ିଶା ଚାଲିଗଲେ।
ଉତ୍ତମ ଗାଲଭା ପଳେଇଲେ, ମହାରାଷ୍ଟ୍ର ସିମଲେସ୍ ପଳେଇଲେ, ଅନେକ ମଧ୍ୟ ଚାଲି ଯାଉଛନ୍ତି। ତେଣୁ ୟାକୁ ଆଗେ ରାଜ୍ୟ ସରକାର ସମୀକ୍ଷା କରନ୍ତୁ, ଯେତିକି ଇନଭେଷ୍ଟମେଣ୍ଟ ହେଇଛି, ତାରୁ ସୁଫଳ ଓଡ଼ିଶା କେତେ ପାଇଛି। ଏକ ସମୟରେ ଓଡ଼ିଶା ସରକାର ମୂଲ୍ୟ ଯୁକ୍ତ କରିବା ପାଇଁ ଯେଉଁ ଭ୍ୟାଲୁ ଆଡ଼ିସନ୍ ବ୍ୟବସ୍ଥା କରିଥିଲେ, ଯେଉଁଥିରେ ଆକୃଷ୍ଟ ହୋଇକି ଅନେକ ଶିଳ୍ପପତି ଆସି ଶିଳ୍ପ ପ୍ରତିଷ୍ଠା ଆଦି କରିଛନ୍ତି। ଯେଉଁ ପୁଞ୍ଜି ବିନିଯୋଗ ହେଇଛି, ଯେଉଁ ଶିଳ୍ପ କାରଖାନା ସବୁ ପ୍ରତିଷ୍ଠିତ ହେଇଛି, ଆମେ ଯେଉଁ ଫଳକୁ ଆଖି ଆଗରେ ରଖି ସବୁ ଆକୁ ସହଯୋଗ କରିଥିଲେ, ତ କ'ଣ ରାଜ୍ୟ ଫଳ ପାଇଛି?
ଫଳ ପାଇଛି।
କ'ଣ ଆମେ ଫଳ ଆଶା କରିଥିଲେ ନା, ବେକାର ଓଡ଼ିଶାର ଯୁବକ ନିଯୁକ୍ତି ପାଇବ ଏବଂ ରାଜ୍ୟକୁ ରାଜସ୍ୱ ଅଭିବୃଦ୍ଧି ହେବାରେ ସହାୟତା କରିବ ଇଣ୍ଡଷ୍ଟ୍ରିଆଲ ସେକ୍ଟର। ଆଜି ସମୟ ଅଛି ସମୀକ୍ଷା କରିବା ପାଇଁ, ଇଣ୍ଡଷ୍ଟ୍ରିଆଲ ସେକ୍ଟରରୁ ଆମେ କେତେ ରେଭିନ୍ୟୁ ପାଇଲେ?
ରେଭିନ୍ୟୁ ପାଇଲେ।
ଆଉ ଏଥିରେ ଆହୁରି ସମୀକ୍ଷା ରାଜ୍ୟ ସରକାର କରିବା ଉଚିତ, କେତେ ଆମେ ଓଡ଼ିଶାର ବେକାର ଯୁବକୁ ନିଯୁକ୍ତି କରିଛୁ, ଯେତିକି ପ୍ରତିଷ୍ଠିତ ହେଇଛନ୍ତି, ଯିଏ ହେଇପାରିଲେ ନାହିଁ ଚାଲିଗଲେ, କାହିଁକି ଚାଲିଗଲେ, ଆକୁ ସରକାର ଟିକେ ଆତ୍ମସମୀକ୍ଷା କରିବା ଦରକାର।
ଆଜ୍ଞା, ନିଶ୍ଚିତ ରୂପେ ବହୁତ ସୁନ୍ଦର କଥାଟିଏ ସାର୍ କହିଲେ ଆପଣ ଯେ ସରକାର ଆତ୍ମସମୀକ୍ଷା କରିବା ଦରକାର। ଯଦି ଆମେ ଦେଖିବା ପୋସ୍କୋ ଭଳି, ମିତ୍ତଲ ଭଳି ଯେଉଁ ଜିନିଷ ଦେଖିବେ, 52,000 କୋଟି ଟଙ୍କାର ପୋସ୍କୋର ପ୍ରୋଜେକ୍ଟ ଯେଉଁଟା ଥିଲା ପାରାଦ୍ୱୀପ ପାଖରେ, 52,000 କୋଟି ଓଡ଼ିଶା କରିପାରିଲାନି, କିନ୍ତୁ ସୁକିନ୍ଦାରେ 25,000 କୋଟି ଟାଟା ଷ୍ଟିଲ୍ କରିପାରିଲା। ମିତ୍ତଲ ଯେଉଁ କେନ୍ଦୁଝର ଜିଲ୍ଲାରେ କରିବାର ଥିଲା, ସେ କରିପାରିଲେ ନାହିଁ, ସେ ଅଲଗା ଜାଗାରେ କଲେ। ଓଡ଼ିଶା ସରକାର ଏସବୁ ଦିଗ ଉପରେ ଏଥିରେ କ'ଣ ଆପଣ ସାର୍ ଅନୁଭବ କଲେ? ଯେହେତୁ ଜଣେ ଆପଣ ଅନୁଭବୀ ରାଜନୀତିଜ୍ଞ ଏବଂ ଅର୍ଥନୀତିଜ୍ଞ, ଆପଣ ଓଡ଼ିଶାର ରାଜନୀତି ଏବଂ ସାମାଜିକ ସହିତ ଅଙ୍ଗ ପ୍ରତ୍ୟଙ୍ଗ ଏବଂ ଟ୍ରେଡ୍ ୟୁନିୟନ, ଲେବର ୟୁନିୟନ, ବହୁତ ସଂଗଠନ ସହିତ ସାର୍ ଜଡ଼ିତ। ମୁଁ ସାର୍ ଆପଣଠୁ, ଓଡ଼ିଶାବାସୀ ମଧ୍ୟ ଆପଣଠୁ ଜାଣିବାକୁ ଚାହାନ୍ତି ଯେ ଯେଉଁଟା ଆତ୍ମସମୀକ୍ଷା ପ୍ରଶ୍ନ ଆଜି ଉଠେଇଛନ୍ତି ଆପଣ, ଓଡ଼ିଶା ସରକାର ଆତ୍ମସମୀକ୍ଷା କରିବା ଦରକାର ଯେ ଏଇ ବଡ଼ ବଡ଼ ପୋସ୍କୋ ଭଳି ଇଣ୍ଟରନ୍ୟାସନାଲ ଲେବୁଲର ଷ୍ଟିଲ୍ ପ୍ଲାଣ୍ଟ ଆଜି ଓଡ଼ିଶାରେ ହେଇପାରିଲା ନାହିଁ। ଯେଉଁ ପ୍ରତିଶ୍ରୁତି ଓଡ଼ିଶା ସରକାର ଦେଇଥିଲେ ଯେ ପୋସ୍କୋ ମାଧ୍ୟମରେ ଆମେ ଏତେ ହଜାର, ଏତେ ଲକ୍ଷ, ଏତେ ଆମେ ନିଯୁକ୍ତି କରିପାରିବୁ, ଏତେ ଟନ୍ ଆମେ ରପ୍ତାନି କରିପାରିବୁ, ତା ବଦଳରେ ଆମେ ଏତେ ରେଭିନ୍ୟୁ ଜେନେରେଟ୍ କରିପାରିବୁ ଓଡ଼ିଶା, ଆଜି ସେ ଓଡ଼ିଶା କରିପାରିଲା ନାହିଁ। ମିତ୍ତଲ ଭଳି ଷ୍ଟିଲ୍, ଯେଉଁଟାକି ଅନ୍ତର୍ଜାତୀୟ ସ୍ତରରେ ମିତ୍ତଲର ଯେତେ ବଡ଼ ନାଁ, ଯେଉଁଭଳି କମ୍ପାନୀ, ଆମେ ତାକୁ ଆମ ରାଜ୍ୟରେ ରଖିପାରିଲେ ନାହିଁ। ଏସବୁ ଘଟଣା ଆତ୍ମସମୀକ୍ଷା କାହିଁକି କରାଯାଇ ପାରିଲା ନାହିଁ? ଏବେ ଆସୁଛି ପ୍ରଶ୍ନ ଯେ ଇଏ ମେକ୍ ଇନ୍ ଇଣ୍ଡିଆର ସଫଳତାକୁ ଆକ୍ଷେପ କରି ବର୍ତ୍ତମାନ ମେକ୍ ଇନ୍ ଓଡ଼ିଶା କରି ସେ ଯେଉଁ ଲୋକପ୍ରିୟତାକୁ ନବୀନ ବାବୁ ବା ସରକାର ତାକୁ ନେବା ପାଇଁ ଚେଷ୍ଟା କରୁଛନ୍ତି କି?
ମୁଁ ଶୁଣନ୍ତୁ, ମୁଁ ବାସ୍ତବତା ଦୃଷ୍ଟିକୋଣରୁ ଯାହା ମତାମତ ରଖିବି ଏଠି। ଆପଣ
ନା, ଓଡ଼ିଶାବାସୀ ତ ଆପଣ ଚାହାନ୍ତି ବାସ୍ତବତାର ମତାମତ।
ବାସ୍ତବତା ସମ୍ପର୍କରେ ରାଜ୍ୟବାସୀ ଅବଗତ ହେବା ଆବଶ୍ୟକ।
ନିଶ୍ଚିତ ରୂପରେ।
ଆପଣ କହିଲେ ସୁକିନ୍ଦାର କଳିଙ୍ଗନଗର ଠାରେ ଟାଟା କାରଖାନା ପ୍ରାୟ 25ରୁ 30 ହଜାର କୋଟି ଟଙ୍କାର ପୁଞ୍ଜି ବିନିଯୋଗ କରିକି ପ୍ରତିଷ୍ଠା କରିପାରିଲା। ପୋସ୍କୋକୁ ବହୁତ ସଂଗ୍ରାମ କରିବାକୁ ପଡ଼ିଲା ଏବଂ ମିତ୍ତଲ ତଳକୁ ଓହ୍ଲେଇ ପାଇଲା ନାହିଁ। ଅଫିସର ଗଲାବେଳକୁ ନାଲି ପତାକା ମରା ହେଇଗଲାଣି। ପ୍ରତିବାଦର ସ୍ୱର ସବୁଠି ହେଲା। ଆଜି କିଏ ସ୍ୱୀକାର କରୁ କି ନ କରୁ, କଳିଙ୍ଗନଗରବାସୀ ସ୍ୱୀକାର କରିବେ, ଟାଟା ମଧ୍ୟ ସ୍ୱୀକାର କରିବ। ଶୁଣନ୍ତୁ, ଖାଲି ଘୋଷଣା କରିବା ତ ସହଜ, ସ୍କିମ୍ ତ ତିଆରି କରିଦେଇ ପାରିବେ ସମସ୍ତେ।
ସମସ୍ତେ।
କିନ୍ତୁ କାର୍ଯ୍ୟକାରୀ ହେବା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ଗୁରୁତ୍ୱପୂର୍ଣ୍ଣ।
ପୋସ୍କୋ ହେଲା ନାହିଁ, ମିତ୍ତଲ ହେଲା ନାହିଁ, ଟାଟା ହେଲା। ମୋତେ କେତେ ବିରିଦ୍ର ରଜନୀ ବିତେଇବାକୁ ପଡ଼ିଛି, କେତେ ପରିଶ୍ରମ କରିବାକୁ ପଡ଼ିଛି ଦିନ ରାତି।
ଗୋଟେ ରାଜନୀତିକ ଇଚ୍ଛା ଶକ୍ତି ଥିଲା ସେଠି।
ରାଜନୈତିକ ସମର୍ଥନ ନହେଲେ, ରାଜନୈତିକ ସପୋର୍ଟ ନ ଦିଆଯାଇ ପାଇଲେ ଗୋଟେ କାରଖାନା ଛିଡ଼ା ହେବା ଭାରି କଷ୍ଟ।
ଭାରି କଷ୍ଟ।
ସେଥିପାଇଁ ଆଜି ତ ସ୍ୱୀକାର, ଯିଏ ତ ଭଲ କାମ କରୁଛି ତାର ସ୍ୱୀକୃତି ନାହିଁ ସମାଜରେ ଆଜିକାଲି।
ଯିଏ
ନା, ନିଶ୍ଚିତ ରୂପେ ଟାଟା ଷ୍ଟିଲ୍କୁ ଆପଣଙ୍କ ଅଞ୍ଚଳରେ ବା ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ସ୍ଥାପନ କରିବାରେ ଆପଣଙ୍କର ଭୂମିକା ନଥିଲେ ଏ ହେଇପାରିନଥାନ୍ତା। କିନ୍ତୁ ପୋସ୍କୋ ଭଳି ଯେଉଁ ରାଜନୀତି ଟଣା ଓଟରା ଭିତରେ, ଯେଉଁଟା ଆପଣ ମୂଳରୁ ବି ପ୍ରଶ୍ନ ଉଠେଇଥିଲେ, ସ୍କିମ୍ ଆଣିବା ଓ ସ୍କିମ୍କୁ କାର୍ଯ୍ୟକାରୀ କରିବା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଯେଉଁ କାର୍ଯ୍ୟକାରୀ ଆପଣ କରିପାରିଛନ୍ତି, ଆଜି ଟାଟା ଷ୍ଟିଲ୍ ଆପଣଙ୍କ ଅଞ୍ଚଳ ହେଇପାରିଛି, ପୋସ୍କୋ ମିତ୍ତଲ ଫେରି ଯାଇପାରିଛନ୍ତି। ତେଣୁକରି ଏସବୁ ପ୍ରଶ୍ନର ଉତ୍ତର ନିଶ୍ଚିନ୍ତ ଓଡ଼ିଶା ଲୋକ ଆପଣଙ୍କଠୁ ଜାଣିବାକୁ ଚାହିଁବେ। ଯେଉଁଟା ଆପଣ କହିଲେ ଇଚ୍ଛା ଶକ୍ତି ବା ସରକାର ଅନୁଧ୍ୟାନ କରିବା ଦରକାର, ଯେଉଁ ଯେଉଁ ସଂସ୍ଥା ବର୍ତ୍ତମାନ ଫେରି ଯାଇଛନ୍ତି ଓଡ଼ିଶାରୁ, ତା ଉପରେ ଆପଣଙ୍କର କ'ଣ ଭାବୁଛନ୍ତି ଯେ ଏଇ ଯେଉଁ ଫେରିଯିବା ଗୋଟେ ରାଜନୈତିକ ଇଚ୍ଛା ଶକ୍ତି ବା ଆଞ୍ଚଳିକ ବା ଲୋକାଲ ଲୋକ ଲିଡର ତାକୁ ସେତିକି ଆନ୍ତରିକତା ସହିତ ଯଦି ଇମ୍ପ୍ଲିମେଣ୍ଟ କରିପାରିଥାନ୍ତେ ସରକାରଙ୍କ ଯେଉଁ ସ୍କିମ୍ ଆଣୁଛନ୍ତି ବା ନିୟମ ଆଣୁଛନ୍ତି, ଆଜି ଏଭଳି ଦୁର୍ଦ୍ଦଶା ଓଡ଼ିଶାକୁ ଭୋଗିବାକୁ ପଡ଼ିନଥାନ୍ତା?
ମୁଁ ଆପଣଙ୍କୁ କହି ରଖିଛି, ନିଷ୍ପତ୍ତି କରିବା ସହଜ। ଆଜିକାଲି ବହୁତ ବୁଦ୍ଧିମାନ, ବୁଦ୍ଧିଜୀବୀ, ବୈଜ୍ଞାନିକ, ଏକ୍ସପର୍ଟ ଲୋକ ଅଛନ୍ତି। କାଗଜପତ୍ର ମାନଙ୍କରେ ବହୁତ ସ୍କିମ୍ କରିଦେଉଛନ୍ତି, ସୁନେଲି ସ୍କିମ୍ କରିଦେଉଛନ୍ତି। କିନ୍ତୁ ସେ ସ୍କିମ୍ଟି ତଳକୁ କେମିତି ପର୍କୁଲେଟ୍ କରିବ, ସେ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆପଣ ପୁଞ୍ଜି ବିନିଯୋଗ କଥା କୁହନ୍ତୁ ବା ସରକାରଙ୍କ ଯୋଜନା କାର୍ଯ୍ୟକାରୀ କରିବାରେ କୁହନ୍ତୁ, ଇଏ କେମିତି ମାଇକ୍ରୋ ଲେଭେଲକୁ ପର୍କୁଲେଟ୍ କରିବ, ଇମ୍ପ୍ଲିମେଣ୍ଟେସନ୍, ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ମାଇକ୍ରୋ ଲେଭେଲକୁ
ଏ ସରକାର ଯଦି ଇଚ୍ଛା ଶକ୍ତି ଖାଲି କହିଲେ ହେବନି, ରାଜନୈତିକ ସପୋର୍ଟ ଦରକାର ହେଉଛି ଫିଲ୍ଡରେ। ରାଜନୈତିକ ଦଳମାନେ ମଧ୍ୟ ଦଳ ମତ ନିର୍ବିଶେଷରେ ସେମାନେ ତଳେ ଅଛନ୍ତି, ଗାଁ ଗଣ୍ଡାରେ ଅଛନ୍ତି, ଲୋକଙ୍କ ସମସ୍ୟା ଭିତରେ ସେମାନେ ଅଛନ୍ତି। ତାଙ୍କ ସମର୍ଥନ ଆବଶ୍ୟକ। ତାଙ୍କୁ ମଧ୍ୟ ବିଶ୍ୱାସକୁ ନେଇ, ସରକାର ବିଶ୍ୱାସକୁ ନେଇ କାର୍ଯ୍ୟକାରୀ କରିବା ଦରକାର। ସରକାର ମାନେ ନୁହେଁ କିଛି ବ୍ୟୁରୋକ୍ରାଟ।
ବ୍ୟୁରୋକ୍ରାଟ୍ସ।
ସରକାରରେ ମୁଖ୍ୟ ଭୂମିକା ହେଉଛି
ନିଶ୍ଚିତ, ବହୁତ ସୁନ୍ଦର କଥାଟିଏ କହିଲେ, ସରକାର ମାନେ ନୁହେଁ ବ୍ୟୁରୋକ୍ରାଟ୍ସ। ମୁଁ ଆସିବି ସାର୍ ଆପଣଙ୍କ ପାଖକୁ। ବର୍ତ୍ତମାନ ଆମ ସହିତ ଅଛନ୍ତି ରାଜେନ ପାଢ଼ୀ ଅଛନ୍ତି, ଉତ୍କଳ Chamber of Commerce Director General ଅଛନ୍ତି। ସାର୍, ଆପଣ ତ ଶୁଣିଥିବେ ଯେଉଁ ଯେଉଁ ପ୍ରଶ୍ନ ମୁଁ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇଙ୍କୁ ପଚାରିଲି, ଓଡ଼ିଶାର ପୂର୍ବତନ ଅର୍ଥମନ୍ତ୍ରୀ, ରାଜନୀତିଜ୍ଞ ଏବଂ ଓଡ଼ିଶାର ଲୋକଙ୍କ ସହିତ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଜଡ଼ିତ ଅଛନ୍ତି ଏବଂ ଆଜି ଯେଉଁ ପ୍ରଶ୍ନ ଆସିଛି ଓଡ଼ିଶାରେ ପୁଞ୍ଜିନିବେଶ, ଆକୁ ଯାହା ସାର୍ ଯେଉଁ ଯେଉଁ ପଏଣ୍ଟ ଉପରେ କହିଲେ, ପ୍ରଥମେ ସାର୍ଙ୍କ ଯାହା ପଏଣ୍ଟ କହିଲେ ତା ଉପରେ ଆପଣଙ୍କ ମତ କ'ଣ? ଯେଉଁଟା କହିଲେ ସରକାରଙ୍କ ଯୋଜନାଟା କାର୍ଯ୍ୟକାରୀ ହେବା ଗୋଟେ ରାଜନୈତିକ ଇଚ୍ଛା ଶକ୍ତି ନହେଲେ ତଳ ଲେବୁଲରେ ସେଇଟା ପହଞ୍ଚି ପାରୁନାହିଁ।
ମୁଁ ତ ଆଜ୍ଞା ପ୍ରଥମ କହିବି, ସାର୍ ଯେଉଁ ମତାମତ ଦେଲେ ତା ସହିତ ମୁଁ ଏକମତ। ବାତାବରଣଟା ଅନୁକୂଳ ନହେଲେ ଆପଣ ଏଇ ଯେଉଁ ପଲିସି କରିବାଟା ଅତି ସହଜ କିନ୍ତୁ ତାକୁ ଆପଣ କାର୍ଯ୍ୟକାରୀ ଯଦି କରିପାରିବେନି, ତାହେଲେ ଆପଣ ମେନ୍ ଅବଜେକ୍ଟିଭ ଯୋଉଟା, ଯୋଉ ଉଦ୍ଦେଶ୍ୟ ଆପଣଙ୍କ ଅଛି, ସେଇଟା ତ ସେଇଠି ବିଫଳ ହେଇଯାଉଛି।
ବିଫଳ ହେଇଯାଉଛି।
କିନ୍ତୁ ରାଜନୈତିକ ଯେଉଁ ପଲିଟିକାଲ will ସହିତ ବି ଆପଣ ଅନ୍ୟାନ୍ୟ ଯେଉଁ ବ୍ୟୁରୋକ୍ରାଟ୍ସଙ୍କ ଲେଭେଲ କୁହନ୍ତୁ, ମାନେ ବ୍ୟୁରୋକ୍ରାଟ ଡିଫରେଣ୍ଟ ଲେଭେଲ୍ସ ଅଛି, ସେକ୍ରେଟାରୀ ମାନେ ଯେଉଁମାନେ ପଲିସି କରୁଛନ୍ତି, ତା ତଳକୁ ଯୋଉ ଅଫିସର ମାନେ ଏଗୁଡ଼ା ସବୁ କାର୍ଯ୍ୟକାରୀ କରିବା କଥା ଫିଲ୍ଡ ଲେଭେଲରେ, ସେଇଠୁ ଟିକେ ଆହୁରି ଅଧିକା ସହଯୋଗ ମିଳିଲେ ଡେଫିନେଟଲି ଆହୁରି କିଛି ମାନେ ଓଡ଼ିଶାର ହଁ, ପ୍ରଗତି ଆଉ ଉନ୍ନତି ଦୁଇଟା ହେଇପାରିବ।
ଉନ୍ନତି ହେଇପାରିବ। ହେଇପାରିବ।
ମୋ ମତାମତ
ସାର୍, ଆପଣଙ୍କୁ ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ବର୍ତ୍ତମାନ ଯେଉଁ ଆପଣ ଦେଖିଲେ ପୁଞ୍ଜିନିବେଶରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମର ଦିଲ୍ଲୀରେ ଯେଉଁ ସମ୍ମିଳନୀ କରିକି ଯେଉଁ ବିଦେଶୀମାନଙ୍କୁ ପୁଞ୍ଜି କରିବା ପାଇଁ ଓଡ଼ିଶାକୁ ନିମନ୍ତ୍ରଣ କରୁଛନ୍ତି, ଏଇଟା ଓଡ଼ିଶାର ଉପରେ କିଭଳି ଅର୍ଥନୈତିକ ଉପରେ କି ପ୍ରଭାବ ପକାଇବ?
ନା, ଦେଖନ୍ତୁ, ଏହାର ବ୍ୟାକଗ୍ରାଉଣ୍ଡ ଯେଉଁ ଆପଣ ନଭେମ୍ବର 30 ତାରିଖ ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହେଉଛି ଆମର, ତାର ଏମାନେ ଆକ୍ଚୁଆଲି ଯେଉଁ ଲାଷ୍ଟ IPR କରିଥିଲେ, ଇଣ୍ଡଷ୍ଟ୍ରିଆଲ ପଲିସି ରେଜୁଲେସନ, ଯେଉଁଟା କାର୍ଯ୍ୟ ବର୍ତ୍ତମାନ ଅଛି ଇନ୍ ଫୋର୍ସ, 2015 ମସିହାରେ କିଛିଟା ସେକ୍ଟରକୁ ସେମାନେ ପ୍ରାୟୋରିଟି ୟା ଫୋକସ୍ ସେକ୍ଟର କରିଛନ୍ତି।
କରିଛନ୍ତି।
ଯେମିତି ଟୁରିଜମ ଅଛି, ଆପେରାଲ ଆଣ୍ଡ ଟେକ୍ସଟାଇଲ୍ସ ଅଛି, ସି ଫୁଡ୍ ଅଛି, କେମିକାଲ ପେଟ୍ରୋକେମିକାଲ୍ସ ଅଛି, ଆପଣଙ୍କ ପାରାଦୀପ ଯେଉଁ ପ୍ରୋଜେକ୍ଟ ଇନଭେଷ୍ଟମେଣ୍ଟ ରିଜନ ଯେଉଁଟା ଡିକ୍ଲେୟାର କରାହେଇଛି। ସେମିତି ତା ଭିତରେ ଆପଣଙ୍କର କଳିଙ୍ଗନଗର ଏବଂ ନାଲକୋକୁ ନେଇକି ଷ୍ଟିଲ୍ ଏବଂ ଆଲୁମିନିୟମ Hub ନୁହେଁ, ଆନ୍ସିଲାରୀ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଜକୁ କେମିତି ପ୍ରମୋଟ କରିବେ, ତା ଉପରେ ଗୁରୁତ୍ୱ ଦେଇଛନ୍ତି।
ଗୋଟେ hub।
ନ୍ୟାସନାଲ ଇନଭେଷ୍ଟମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ଜୋନ୍ କଳିଙ୍ଗନଗରରେ।
ଆଉ ଏଇଟା ହେଉଛି ଆପଣଙ୍କ petrochemicals and
petroleum, petrochemicals and କେମିକାଲ୍ସର Zone, ପାରାଦୀପରେ ଯେଉଁ ଜୋନ୍ କରିଛନ୍ତି।
Chemicals.
ଆଉ ଧାମରାଟାକୁ କହୁଛନ୍ତି port based development industrial zone.
ତ ଏଇ ଯେଉଁ ଏମାନେ ଯେଉଁ କରିଛନ୍ତି, ତା ଉପରୁ ବର୍ତ୍ତମାନ ଯାଇକି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଲା ଆମର MSME sector. Entire ଦେଶର ଆଜିର ଏଣ୍ଟାୟାର ଫୋକସ୍, ଆପଣ ଆଜି ମିତ୍ତଲ କଥା କହୁଛନ୍ତି, ପସ୍କୋ କଥା କହୁଛନ୍ତି, ସେମାନଙ୍କ ହୁଏତ ଆପଣଙ୍କର ଆମର ଲୋକାଲ ପ୍ରୋବ୍ଲେମ୍ସ ଥାଇ ସହିତ ଇଣ୍ଟରନ୍ୟାସନାଲ ପ୍ରୋବ୍ଲେମ ବି କିଛି ଜଡ଼ିତ ଅଛି ବୋଲି ମୁଁ ଭାବୁଛି। ଷ୍ଟିଲ୍ ମାର୍କେଟ ହଠାତ୍ କ୍ରାଶ କରିଗଲା, ଆପଣଙ୍କର ମାଇନ୍ ପଲିସି ଚେଞ୍ଜ ହେଇଗଲା ସେଣ୍ଟରରେ, ଗୁଡ଼ାଏ ଜିନିଷ ଅଛି ଯୋଉଟାକି ମିତ୍ତଲ ଆଉ ପସ୍କୋ ଦି ଜଣ ଷ୍ଟିଲ୍ ମେକିଂରେ ଥିଲେ, ସେମାନେ ହୁଏତ ସେଥିପାଇଁ ଓଡ଼ିଶା ନ ଆସି ପାରିଥାନ୍ତେ, କିମ୍ବା ଏଇଟାକୁ ଆପଣମାନେ ସେ 10 ବର୍ଷ ପରେ ପୁଣି ସେମାନେ ସମୀକ୍ଷା କରି
ସାର୍, ମୋର ପ୍ରଶ୍ନ ସେଠି ନଥିଲା। ମୋର ପ୍ରଶ୍ନ ଥିଲା, ଯଦି ମିତ୍ତଲ, ପୋସ୍କୋ ଭଳି କମ୍ପାନୀ ଓଡ଼ିଶାରୁ ଛାଡ଼ି ଚାଲିଗଲେ, ଯେହେତୁ ବିଦେଶୀ ପୁଞ୍ଜି ନିବେଶକ ଥିଲେ, ବର୍ତ୍ତମାନ ଆମେ କିଭଳି ଆଶା ରଖିବା ଯେ ଏଇ ଯେଉଁ 25 ଦେଶ ସହିତ ଆମର ରାଜ୍ୟ ସରକାର ଯେଉଁ କଥାବାର୍ତ୍ତା ଜାରି ରଖିଛନ୍ତି ବା ଯେଉଁ କନକ୍ଲେଭ୍ ଓଡ଼ିଶାରେ କରିବେ ଡିସେମ୍ବର 30ରୁ ନଭେମ୍ବର 2, ଆମେ କ'ଣ ଆଶା ରଖିବା? ପୁଣି ସେଇଭଳି ପୁନରାବୃତ୍ତି ହେବନି ତ?
ନାଇଁ, ଦେଖନ୍ତୁ, ସେମାନେ ଯୋଉ ଫୋକସ୍ କରିଥିଲେ, ଆପଣ ଯୋଉ ଦେଖିଲେ ଯେ ଓଡ଼ିଶାରେ ଯୋଉଟା ମାନେ ଇନହରେଣ୍ଟ ଷ୍ଟ୍ରେନ୍ଥ ଯୋଉଟା କହୁଛନ୍ତି, ଆପଣ ମିନେରାଲ୍ସ ଆଣ୍ଡ ମେଟାଲର୍ଜିକାଲ ଥିଲା ଆଜି ପର୍ଯ୍ୟନ୍ତ, କିନ୍ତୁ ବର୍ତ୍ତମାନ food processing, agro, sea food, ତ ଏଇମାନଙ୍କ ଏଇ ଯୋଉ କ୍ଷେତ୍ରରେ ବର୍ତ୍ତମାନ ଯୋଉ ଅଛି, ବର୍ତ୍ତମାନ ଆମର ଯୋଉ ପୋଟେନ୍ସିଆଲ ଅଛି, ତାକୁ ବାହାର ଦୁନିଆ ପାଖରେ ପହଞ୍ଚିବା ପାଇଁ ମୁଁ ପ୍ରକୃତ ମାନେ ମୁଁ ଆପଣଙ୍କୁ କହିପାରେ, ଭିଏତନାମ, ଥାଇଲାଣ୍ଡ, ଫିଲିପିନ୍ସ, ଏଇମାନଙ୍କ ଆମ୍ବାସେଡର ଆକ୍ଚୁଆଲି ଯଦି ଆସୁଛନ୍ତି ଡିସେମ୍ବର ମାସରେ, ମାନେ ନଭେମ୍ବର ମାସରେ ସେମାନେ ଆସୁଛନ୍ତି ଫୁଡ ଆଣ୍ଡ ଆଗ୍ରୋ କେମିକାଲ, ଯୋଉଟା କି MSME sector ପାଇଁ ଆସୁଛନ୍ତି। ଆଉ ଆଜିକା
ସେମାନେ ବି ଯୋଗ ଦେଇଥିଲେ, ସେମାନେ ବି
ଏମ୍ପ୍ଲୟମେଣ୍ଟ ଉପରେ ଯୋଉ ଗୁରୁତ୍ୱପୂର୍ଣ୍ଣ, ମାନେ ଆମର ଏଣ୍ଟାୟାର ଉଦ୍ଦେଶ୍ୟ ହେଉଛି ଟୁ ଜେନେରେଟ୍ ଏମ୍ପ୍ଲୟମେଣ୍ଟ, ଯୋଉଟା କି ରିଟର୍ନ ଆପଣ କଣ୍ଟ୍ରିବ୍ୟୁଟ୍ କରିବ GDP growth ପାଇଁ।
ଏମ୍ପ୍ଲୟମେଣ୍ଟ,
ତ ସେଥିପାଇଁ ଯୋଉ ଦିଆହଉଛି, MSME sector ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ MSME ସେକ୍ଟରରେ ଆମର ତ ଇଡକୋ କହୁଛନ୍ତି 1 ଲାଖ ଏକର ସେମାନେ ରଖିଛନ୍ତି କେବଳ ଏଇ ଯୋଉ ଡିଫରେଣ୍ଟ କ୍ଲଷ୍ଟର ଡେଭଲପ କରିବେ କିମ୍ବା ଫୁଡ ପାର୍କ ଡେଭଲପ କରିବେ। ତ ଯଦି ଆମକୁ ଇନଭେଷ୍ଟର ମିଳନ୍ତି, ଫରେନ୍ ଇନଭେଷ୍ଟର ମିଳନ୍ତି, ସେମାନେ ଆସିକି ଆମ ଲୋକାଲ ଅଣ୍ଟରପ୍ରିନର ଯେଉଁମାନେ ଅଛନ୍ତି, ଉଦ୍ୟୋଗୀ ଯେଉଁମାନେ ଅଛନ୍ତି ଷ୍ଟାର୍ଟଅପ୍ ଲେଭେଲରେ, କହୁନି ପ୍ରତିଷ୍ଠିତ, ସେମାନଙ୍କ ସହିତ ଏକା ସହିତ ଜଏଣ୍ଟ କୋଲାବୋରେସନ କରିବେ।
MOU କରିକି କରିବା।
Definitely। ଆମର ଏ ପଲିସି, କାରଣ ଆମର ଏ ଯୋଉ IPR ସହିତ ଯୋଉ ଅନ୍ୟ ପଲିସି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା କରିଛନ୍ତି, ଆକ୍ଚୁଆଲି ଲିଖିତ ଯୋଉଟା କରିଛନ୍ତି, food processing, fishery policy, MSME policy, startup policy ଆସୁଛି, ଏଇସବୁ ବହୁତ ବଢ଼ିଆ କରିଛନ୍ତି।
ଭଲ କରିଛନ୍ତି।
ଇଭନ୍ ଏକ୍ସପୋର୍ଟ ପଲିସିରେ ବହୁତ ବଢ଼ିଆ କରିଛନ୍ତି। କିନ୍ତୁ ଆକୁ ସାର୍ କହିଲା ପରେ ଯଦି କାର୍ଯ୍ୟକାରୀ କରିହବନି, ତାର ଏଣ୍ଟାୟାର ଉଦ୍ଦେଶ୍ୟ ହିଁ ବିଫଳ ହେଇଯିବ।
ନିଶ୍ଚିନ୍ତ ରୂପରେ। ଏଇ ସାର୍, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁ ପୁଞ୍ଜିପତିମାନେ ଆସିବେ ବର୍ତ୍ତମାନ, ସେହାଦ୍ୱାରା ଆମ ଓଡ଼ିଶାରେ ଯେଉଁ ପୁଞ୍ଜିପତିମାନେ ଅଛନ୍ତି, ଯେଉଁମାନେ ସ୍ମଲ୍ ସ୍କେଲ୍ରେ ଅଛନ୍ତି ବା ମିଡ଼ିୟମ୍ ସ୍କେଲ୍ରେ ଅଛନ୍ତି, ସେମାନେ ସେଥିରୁ କିଛି ବେନିଫିଟ୍ ପାଇବେ ନା ସେମାନଙ୍କୁ କମ୍ପିଟିସନର ଭାଗିଦାରୀ ହେବାକୁ ପଡ଼ିବ?
ଆଜ୍ଞା, ଦେଖନ୍ତୁ, ଯେତେବେଳେ ଆପଣ ବ୍ୟବସାୟରେ ଅଛନ୍ତି, ଆପଣଙ୍କର ଉନ୍ନତି କମ୍ପିଟିସନ ହିଁ ଆସେ। Competition is never a threat. Competition ସବୁବେଳେ ନିଜର ସେଲ୍ଫ ଇମ୍ପ୍ରୁଭମେଣ୍ଟ ପାଇଁ ଗୋଟେ ମାଧ୍ୟମ। ତ ଆପଣ ଯେତେବେଳେ କମ୍ପିଟ୍, ପ୍ରଥମ କଥା ହେଲା ସେଇଟା ଓଡ଼ିଶାର ହେବାକୁ ଯାଉଛି। ଭଗବାନଙ୍କ କୃପାରୁ ଓଡ଼ିଶା ପାଖରେ ସେ ସବୁ ଜିନିଷ ଅଛି, ଇନଫ୍ରାଷ୍ଟ୍ରକ୍ଚର ଅଛି, ପାଣି ଅଛି, ଇଲେକ୍ଟ୍ରିସିଟି ପାୱାର ଅଛି, ଯୋଉଟା ଗୋଟେ ଇଣ୍ଡଷ୍ଟ୍ରି ପାଇଁ, ଗୋଟେ ଶିଳ୍ପ ପାଇଁ ମେନ୍ ପ୍ରଧାନ ଜିନିଷ। ତା ସହିତ ଆପଣ ଜାଗା ଦେଇପାରୁଛନ୍ତି। ଆପଣ ମିଟ୍ସ, ରାୟଗଡ଼ାର ଫୁଡ ଆଗ୍ରୋ ପ୍ରୋସେସିଂ ମିଟ୍ସ କରିଛନ୍ତି ରାୟଗଡ଼ାରେ। ଆପଣ ଝାରସୁଗୁଡ଼ା, ୱେଷ୍ଟର୍ଣ୍ଣ ଓଡ଼ିଶାରେ କରିଛନ୍ତି। ଆପଣ ଏ ଯୋଉ ମିନେରାଲ ମେଟାଲର୍ଜିକାଲ ସେକ୍ଟରରେ ଆପଣ ଗଞ୍ଜାମରେ ଟେକ୍ସଟାଇଲ୍ସ ପାର୍କ କରୁଛନ୍ତି, ଆପଣ ପାରାଦୀପର ପ୍ଲାଷ୍ଟିକ ପେଟ୍ରୋକେମିକାଲ ତ ବିଭିନ୍ନ ଏରିଆକୁ ବା ପର୍ଟିକୁଲାର ଶିଳ୍ପକୁ ସୁହାଇଲା ଭଳିଆ ଆପଣଙ୍କ ପାଖରେ ଜାଗା ଅଛି, ପାୱାର ଅଛି, ଇନଫ୍ରାଷ୍ଟ୍ରକ୍ଚର ଅଛି।
ପେଟ୍ରୋକେମିକାଲ କରୁଛନ୍ତି।
ତ ଶିଳ୍ପ ଏଠି କାହିଁ ପ୍ରତିଷ୍ଠା ହବନି?
କାହିଁ ହେବନି?
କାହିଁକି ପୁଞ୍ଜିପତି ମାନେ ଆସିବେନି ଓଡ଼ିଶା?
ତେବେ ଆପଣ ଆଶା ରଖିଛନ୍ତି କି ଓଡ଼ିଶାର ଯେଉଁ ଓଡ଼ିଶା ସରକାର ଯେଉଁଭଳି ଭାବରେ ପ୍ଲାନିଂ କରୁଛନ୍ତି ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ, ଏଥିରେ ଆର ସୁଫଳ ଆମେ ପାଇପାରିବା ଭବିଷ୍ୟତରେ?
ନିଶ୍ଚିନ୍ତ ଭାବରେ ପାଇପାରିବା ଆଜ୍ଞା। ମୋ ମତରେ ନିଶ୍ଚିନ୍ତ ଭାବରେ ପାଇପାରିବା। ଆଉ ଗୋଟିଏ ସେକ୍ଟର, ସାର୍ ବି ଜାଣିଛନ୍ତି ସେ ସେକ୍ଟର ବିଷୟରେ, କାରଣ ସି ଫୁଡ ସେକ୍ଟର, ସେ ଆଜ୍ଞା ଆଜିକା ଦିନରେ 3.5 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି।
ନିଯୁକ୍ତି।
Employment। ଏଇଟା and particularly socio economic backward class ଲୋକଙ୍କୁ ନିଯୁକ୍ତି ଦେଇପାରୁଛନ୍ତି।
ନିଯୁକ୍ତି ଦେଇପାରୁଛନ୍ତି।
ଏଇ ସେକ୍ଟର ଆମେ ଆଶା ରଖୁଛୁ ଆସନ୍ତା 10 ବର୍ଷ ଭିତରେ ଆଉ ମାନେ ଡବଲ ହେଇଯିବ ଏକ୍ସପୋର୍ଟ। ତ ଆପଣ ସେଇ ସେକ୍ଟରରୁ ହିଁ ଆପଣଙ୍କର ପ୍ରାୟ 70,000ରୁ ଲକ୍ଷେ ଲୋକ ନିଯୁକ୍ତି ପାଇପାରିବେ।
ନିଯୁକ୍ତି ପାଇପାରିବେ।
ସେମିତି MSME ଯଦି ଡେଭଲପ ହଉଛି ଓଡ଼ିଶାରେ, ଆପଣ ଜେନେରେସନ, ଏମ୍ପ୍ଲୟମେଣ୍ଟ ଜେନେରେସନ ଆପଣଙ୍କ ବହୁତ ବୃଦ୍ଧି ପାଇଯିବ।
ବହୁତ ବୃଦ୍ଧି ପାଇବ ନିଶ୍ଚିତ ରୂପରେ। ଆମେ ଦେଖିବା କ'ଣ।
ଆଉ ଗୋଟେ ଜିନିଷ ଆପଣଙ୍କ ଅନୁମତି ସହିତ କହିବାକୁ ଚାହୁଁଛି, ଯୋଉଟାକି ଆମ ଓଡ଼ିଶା ପାଇଁ ଗର୍ବର କଥା। ତ ଲାଷ୍ଟ ରିପୋର୍ଟ ବାହାରିଛି, National Employability Report of 2015, ସେଥିରେ ଓଡ଼ିଶା ପ୍ରଥମ ଥର ପାଇଁ ସେ ପ୍ରଥମ ଡିଭିଜନରେ ଅଛି। ଆଉ ଝାଡ଼ଖଣ୍ଡ, ମହାରାଷ୍ଟ୍ର ଭଳିଆ ଷ୍ଟେଟ୍ ବି ତଳକୁ ଖସି ଆସିଛନ୍ତି।
ଆଜିକା ଦିନରେ ଏମ୍ପ୍ଲୟମେଣ୍ଟ ରାଙ୍କିଙ୍ଗରେ Odisha is in the first three of the country.
first three ଯାହା ବହୁତ ଭଲ କଥା ଯେ ଓଡ଼ିଶାରେ ଏମ୍ପ୍ଲୟମେଣ୍ଟ ସେକ୍ଟରରେ ଲାଷ୍ଟ ଥ୍ରୀ ଭିତରେ, ପ୍ରଥମ ଥ୍ରୀ ଭିତରେ ପାଇପାରୁଛି, ଏଇଟା ଗର୍ବର କଥା।
ପ୍ରଥମ three।
ମୁଁ ଆସିବି ସାର୍ ଆପଣଙ୍କ ପାଖକୁ। ବର୍ତ୍ତମାନ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇଙ୍କ ପାଖକୁ ଯିବି। ସାର୍, ଫେବୃଆରୀ 2016ରେ ମୁମ୍ବାଇରେ ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମରେ ଆମ ସରକାର ଭାଗ ନେଇଥିଲେ। ଅଗଷ୍ଟ 2016ରେ ବାଙ୍ଗାଲୋରରେ ମଧ୍ୟ ଆମେ ଭାଗ ନେଇଥିଲୁ। ବମ୍ବେରେ ଯେଉଁ ଭାଗ ନେଇଥିଲେ, 11 ମିଲିୟନ ଆମେରିକା ଡଲାର ପୁଞ୍ଜି ନିବେଶ ପାଇଁ ପ୍ରତିଶ୍ରୁତି ଆସିଥିଲା।
11 ବିଲିୟନ।
ବିଲିୟନ। ଏବଂ ଅଗଷ୍ଟ ବାଙ୍ଗାଲୋରରେ ଯେଉଁଟା ଆସିଥିଲା, ସେଟା 13 ବିଲିୟନ।
13 ବିଲିୟନ, ମିଲିୟନ ନୁହେଁ,
ବିଲିୟନ, ବିଲିୟନ ଆସିଥିଲା। ତାହାର ବର୍ତ୍ତମାନ ସ୍ଥିତି କ'ଣ ଅଛି ଏବଂ ବର୍ତ୍ତମାନ ଯେଉଁ ମେକ୍ ଇନ୍ ଓଡ଼ିଶା ଯେଉଁ ପ୍ରୋଜେକ୍ଟେଡ଼ ହେବ, ଯେଉଁଟାକି ଡିସେମ୍ବର 30ରୁ ନଭେମ୍ବର 2 ଭିତରେ ଏଇଟା ଫ୍ୟୁଚର ଅଛି, ୟାର ବର୍ତ୍ତମାନ ସ୍ଥିତି କ'ଣ ଅଛି, ସେଇଟା ଟିକେ ଆମେ ଜାଣିବାକୁ ଚାହିଁବୁ।
ପ୍ରଥମେ ଯେଉଁ ପ୍ରଶ୍ନ ଆଗେ ରଖିଛନ୍ତି, Make in India, Make in Odisha.
sir,
ମୁଁ ଆପଣଙ୍କୁ କହିଦିଏ, ମେକ୍ ଇନ୍ ଇଣ୍ଡିଆ ଚିନ୍ତା ହେଉଛି ବର୍ତ୍ତମାନ ଏନ୍ଡିଏ ସରକାରଙ୍କର। ମେକ୍ ଇନ୍ ଇଣ୍ଡିଆ କନସେପ୍ଟ ଜରିଆରେ ଏଫ୍ଡିଆଇ ଆସିପାରିବ, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଆସିପାରିବ। ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଆସିବା ପାଇଁ କେନ୍ଦ୍ର ସରକାରଙ୍କର ସହଯୋଗ ବା ସମ୍ପୃକ୍ତି ଆବଶ୍ୟକ, ଯେଉଁଥିପାଇଁ କି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗଲେ, ଯେଉଁ ରାଷ୍ଟ୍ରଦୂତମାନଙ୍କର ବୈଠକ କଲେ, ଏ ସଭାପତିତ୍ୱ କିଏ କଲେ, ଅଧ୍ୟକ୍ଷତା କିଏ କଲେ? ପରରାଷ୍ଟ୍ର ମନ୍ତ୍ରୀ। କ'ଣ
ଆମର ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ସୁଷମା
ଆଫେୟାର୍ସ ମିନିଷ୍ଟର ଅଧ୍ୟକ୍ଷତା କଲେ।
ବୈଦେଶିକ ମନ୍ତ୍ରୀ।
ତେଣୁ ଇଏ ଆଇଡ଼ିଆ ବା ଏ କନସେପ୍ଟ ହେଉଛି କେନ୍ଦ୍ର ସରକାର।
କେନ୍ଦ୍ର ସରକାରଙ୍କର।
ସେଥିରେ ଆପଣ ମେକ୍ ଇନ୍ ଓଡ଼ିଶା କରନ୍ତୁ, କିଏ ମେକ୍ ଇନ୍ ମହାରାଷ୍ଟ୍ର କରନ୍ତୁ, କିଏ ମେକ୍ ଇନ୍ ଝାଡ଼ଖଣ୍ଡ କରନ୍ତୁ, ବାସ୍ତବତା କାର୍ଯ୍ୟକାରୀ ପାଇଁ ହଉ ବା ରାଜନୈତିକ ଉଦ୍ଦେଶ୍ୟ ପାଇଁ, ଇଏ ହେଲା ମୂଳ କଥା ହେଲା ମେକ୍ ଇନ୍ ଇଣ୍ଡିଆ। ଏନ୍ଡିଏ ସରକାର ଚାହୁଁଛି। ଶୁଣନ୍ତୁ, ଗୋଟେ ସରକାର ମାନେ କ'ଣ? ସବୁ ରାଜ୍ୟକୁ ନେଇକି ସରକାର, କେନ୍ଦ୍ର ସରକାର।
କେନ୍ଦ୍ର ସରକାର।
ତେଣୁ ଏଇ ଯେଉଁ ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକାରୀ ବିଭିନ୍ନ ରାଜ୍ୟମାନଙ୍କରେ ହେବ। କିଏ ନିଜର ଉଦ୍ଦେଶ୍ୟ ପାଇଁ ମୋ ନାଁ ମୋ ଓଡ଼ିଶାରେ କିଛି ଫରକ ନାହିଁ।
ଫରକ ନାହିଁ।
ମୂଳ କନସେପ୍ଟ ହେଲା make in India.
Make in India ଯଦି ଓଡ଼ିଶାରେ ହେଇଥାନ୍ତା, କେନ୍ଦ୍ର ସରକାର ତାର ରାଜନୈତିକ ଫାଇଦା ନେଇପାରିଥାନ୍ତେ। କିନ୍ତୁ ଓଡ଼ିଶା ସରକାର ଯେହେତୁ ଅଣ ଏନ୍ଡିଏ ସରକାର, ସିଏ ତେଣୁକରି ତାଙ୍କର ମେକ୍ ଇନ୍ ଓଡ଼ିଶା ପ୍ରୋଜେକ୍ଟ କଲେ, ଯେଉଁଟାକି ଆପଣଙ୍କ ପଲିଟିକାଲ ଇଏରେ ମୁଁ କହିଲି।
ମୁଁ ଆପଣଙ୍କୁ କହିଦିଏ, ଦେଶବାସୀ କିଛି ବୁଝୁଛନ୍ତି। କେହି ବୁଝୁନାହାନ୍ତି ବୋଲି ଭାବିବା ଉଚିତ ନୁହେଁ। ଯେଉଁ କନକ୍ଲେଭ ଓଡ଼ିଶାରେ ହେବ ଆପଣଙ୍କର ନଭେମ୍ବର 30ରୁ ଡିସେମ୍ବର 2, ସେ କନକ୍ଲେଭର ଆୟୋଜନ କିଏ କରୁଛି?
Central government.
ପୁରା ଆପଣଙ୍କ ଡିଆଇପିପି।
DIPP କରୁଛି।
ସିଏ ଆୟୋଜନ କରୁଛି। ତେଣୁ ଆକୁ ସବୁ ସେ କରୁଛି କ'ଣ ଆପଣଙ୍କର ମେକ୍ ଇନ୍ ଇଣ୍ଡିଆ। ଏବଂ ଆପଣ କହିଦିଏ, ଯେଉଁ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଉପରେ ଗୁରୁତ୍ୱ ଦିଆଯାଉଛି। ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର କେଉଁ କେଉଁ ଏରିଆରେ, କାହା ଅର୍ଥରେ, ଇଏ କାହା ସ୍କିମ୍? ପ୍ରଥମ ହେଲା ଆପଣଙ୍କର ପେଟ୍ରୋଲିୟମ କେମିକାଲ୍ସ ଓ ପେଟ୍ରୋକେମିକାଲ୍ସ ରିଜିଅନ୍ ପାରାଦୀପରେ। ହେଲେ କାହା ସ୍କିମ୍ ସିଏ? କେନ୍ଦ୍ର ସରକାର।
କେନ୍ଦ୍ର ସରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର।
ତାପରେ ହେଲା ଭୁବନେଶ୍ୱରର IT investment region.
ସୂଚନା ଓ ପ୍ରଯୁକ୍ତି
ସେ କେନ୍ଦ୍ର ସରକାରଙ୍କ ଘୋଷଣା ଯୋଜନା। ତାପରେ କଳିଙ୍ଗନଗର ନ୍ୟାସନାଲ ଇନଭେଷ୍ଟମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ଜୋନ୍ ସମ୍ପର୍କରେ ସେ ଯେଉଁ 42,000 କୋଟି ଟଙ୍କା ଇନଭେଷ୍ଟ ନା 4200 କୋଟି ଟଙ୍କା ଇନଭେଷ୍ଟ କରିବେ, କେନ୍ଦ୍ର ସେଇଆକୁ ସବୁ ମିଶେଇକି ଯଦି ମେକ୍ ଇନ୍ ଇଣ୍ଡିଆ କିଏ କହିବ?
କେନ୍ଦ୍ର ସରକାର।
ଇଏ ସବୁ ମେକ୍ ଇନ୍ ଓଡ଼ିଶା କିଏ କହିବ? ଇଏ ସବୁ ମେକ୍ ଇନ୍ ଇଣ୍ଡିଆ, ସବୁ ମେକ୍ ଇନ୍ ଇଣ୍ଡିଆ। ଶୁଣ ଶୁଣ, ଏଥିରେ ହେଉଛି କଥା, ଆମେ ତା ଭିତରୁ ନ ଯାଇକି ଆମେ ଏ ରାଜ୍ୟର ବାସିନ୍ଦା ହିସାବରେ ଆମେ ଚାହିଁବୁ ଦେଶରେ ପୁଞ୍ଜି ବିନିଯୋଗ ହଉ। ରଥବାବୁ ଯିଏ ଆମର ପ୍ରତିନିଧିତ୍ୱ କରୁଛନ୍ତି ଚେମ୍ବର ଅଫ୍ କମର୍ସର, ଗୋଟେ ଭଲ କଥା କହିଲେ, ଏମ୍ଏସ୍ଏମ୍ଇ ସେକ୍ଟର, କ୍ଷୁଦ୍ର ମଧ୍ୟମ ଧରଣର ଶିଳ୍ପ, ଯେଉଁଥିରୁ ରାଜ୍ୟ ବେଶୀ ରାଜସ୍ୱ ପାଏ, ଏମ୍ପ୍ଲୟମେଣ୍ଟ ଅପରଚୁନିଟି ଯେଉଁଥିରେ ବେଶୀ ଏବଂ ଯେଉଁଠି ଏମ୍ପ୍ଲୟମେଣ୍ଟ ମଧ୍ୟ ଅଧିକା। ଆପଣଙ୍କୁ କହିଦିଏ, ଯେଉଁ ମେଗା ପ୍ରୋଜେକ୍ଟ ଆଜି ହେଉଛି ହଜାର ହଜାର କୋଟି ଟଙ୍କାରେ, ଆପଣ ଏତେ ହାଇଟେକ୍ ସବୁ ହେଇଗଲାଣି, କେତେ ନିଯୁକ୍ତି ମିଳୁଛି କି? କଳିଙ୍ଗ ନଗରରେ ଟାଟା କାରଖାନା ପ୍ରତିଷ୍ଠା ହେଇଛି। 3000 ହେଉଛନ୍ତି ରେଗୁଲାର ଏମ୍ପ୍ଲୟି, ବୋଧେ ହେବେ 20,000 କି 10,000 ହେବେ ଆପଣ ଆଉଟସୋର୍ସିଂ ଜରିଆରେ ହେଉଛନ୍ତି। ତେଣୁ ମେଗା ପ୍ରୋଜେକ୍ଟରୁ ଯାହା ରାଜ୍ୟକୁ ବେନିଫିଟ୍ ନ ମିଳିବ, ଏ ଯେଉଁ ଏମ୍ଏସ୍ଏମ୍ଇ ସେକ୍ଟରରେ ବେଶୀ ଲାଭ ଆଜି ଆପଣ କହି ଜାଣିବା ପାଇଁ କହିଦିଏ, ରଥ ଜାଣିଥିବେ, ପ୍ରତିବର୍ଷର ପରିସଂଖ୍ୟାନ ନିଅନ୍ତୁ ଆପଣ, MSME ସେକ୍ଟରର ଇଣ୍ଡଷ୍ଟ୍ରି ସଂଖ୍ୟା କମିବାରେ, ଦ୍ରୁତ ଭାଗରେ କମିବାରେ ଲାଗିଛି।
ବେଶୀ ଲାଭ ମିଳିବ। ରାଜ୍ୟରେ ମାନେ ସମଗ୍ର ଭାରତରେ?
ଓଡ଼ିଶାର ପାଖରେ ପରିସଂଖ୍ୟାନ ବି ରହିଛି। ପୁରା 90 ମସିହାରେ ଯେତିକି ଥିଲା, 95ରେ ଯାହା ଥିଲା, ଇଏ କମିବା, ଦ୍ରୁତ ବେଗରେ କମିବାରେ ଲାଗିଛି। GDP growth କଥା କହୁଛନ୍ତି। ଯେଉଁ ବିମାରୁ ରାଜ୍ୟମାନଙ୍କର ଯେଉଁ ପରିସଂଖ୍ୟାନ ମିଳିଲା, ଯେଉଁଥିରେ ସବା ପଛରେ ଅଛି ଓଡ଼ିଶା। ବିମାରୁ ଷ୍ଟେଟ୍ ଆପଣ ବୁଝିପାରୁଛନ୍ତି? ବିହାର, ମଧ୍ୟପ୍ରଦେଶ ଯେଉଁ ରାଜ୍ୟ ସବୁ, ରାଜସ୍ଥାନ, ଝାଡ଼ଖଣ୍ଡ, ବିମାରୁ ଷ୍ଟେଟ୍ରେ ଯେତେବେଳେ GDP growth ଆଜି ଓଡ଼ିଶାରେ 5ରୁ 6%, 6% 7 ନା କ'ଣ, ବର୍ତ୍ତମାନ ବିହାର GDP growth କେତେ? 15%। ଆକୁ ଜାଣିବା ଦରକାର ରାଜ୍ୟବାସୀ।
ନିଶ୍ଚିନ୍ତ ରୂପରେ, ବହୁତ ସୁନ୍ଦର।
ତେଣୁ ସେଥିପାଇଁ କହିବାକୁ ଚାହୁଁଛି, ଏ ଯେଉଁ ଯିଏ ନାଁ ନିଅନ୍ତୁ, ଫାଇଦା ନିଅନ୍ତୁ, ଆମେ ରାଜ୍ୟବାସୀ, ଆମର ଅର୍ଥନୈତିକ
ଅଭିବୃଦ୍ଧି ହେବା ଦରକାର, ସମୃଦ୍ଧି ହେବା ଦରକାର, ଆମର ରାଜ୍ୟର ବେକାରୀ ଯୁବକମାନେ ନିଯୁକ୍ତି ପାଇବା ଦରକାର।
ଭଲ ପଦକ୍ଷେପ କହିବି ମୁଁ, ଯାଇକି ରାଷ୍ଟ୍ରଦୂତମାନଙ୍କୁ 25ଟା ରାଜ୍ୟ ଦେଶର ଭେଟିଛନ୍ତି। ସେମାନେ ତ କେନ୍ଦ୍ର ସରକାର ତ ଆୟୋଜନ କରୁଛନ୍ତି, ଡାକିଛନ୍ତି, ସବୁ ଆସୁଛନ୍ତି। ଏବଂ ଓଡ଼ିଶା ପ୍ରକୃତରେ ଓଡ଼ିଶା ଗୋଟିଏ ପ୍ରକୃଷ୍ଟ ରାଜ୍ୟ, ଯେଉଁଠିକି ବହୁ ପ୍ରକାର ଶିଳ୍ପ ନୂଆ ନୂଆ ସେକ୍ଟର ବର୍ତ୍ତମାନ କରୁଛନ୍ତି। ଷ୍ଟିଲ୍ ସେକ୍ଟରକୁ ନ ଯାଇକି ବର୍ତ୍ତମାନ ନୂଆ ସେକ୍ଟରକୁ ଯେଉଁ ଆସିଛନ୍ତି, ଯେଉଁ କଥା କହିଲେ ଆପଣଙ୍କ ଯେଉଁ ଫିସ୍ ପ୍ରୋସେସିଂ, ଆମେ ସି ଫିସ୍ ଆମେ ଓଡ଼ିଶାର ତ ବହୁ କଣ୍ଟ୍ରିକି ପଠାଉଛି। ତାଙ୍କର ଚେମ୍ବର ଅଫ୍ କମର୍ସର ଯିଏ ହେଉଛନ୍ତି ଅଧ୍ୟକ୍ଷ, ସିଏ ହେଉଛନ୍ତି ୟାର ମାଷ୍ଟର। ତାଙ୍କର ଇଣ୍ଡଷ୍ଟ୍ରି ହେଉଛି sea food processing industry, export କରୁଛନ୍ତି ସିଏ। ଏବଂ ୟାକୁ ଯଦି ଗୁଡ଼ିଏ ଆହୁରି ପୁଞ୍ଜି ବିନିଯୋଗ ଆସିଯିବେ, ପୁଞ୍ଜି ବିନିଯୋଗରେ ଆପଣଙ୍କୁ କହିଦିଏ, ଓଡ଼ିଶାର ମଧ୍ୟ ଶିଳ୍ପପତି ବା ଭାରତର ଶିଳ୍ପପତି କମ୍ ନାହାନ୍ତି। ତାଙ୍କୁ ଯଦି ପ୍ରକୃଷ୍ଟ ସୁଯୋଗ ଦିଆଯାଆନ୍ତା, ସେମାନେ ବି ଆହୁରି କରିପାରନ୍ତି,
ଭଲ କରିପାରନ୍ତି। ଯେଉଁ ପୁଞ୍ଜିପତି ମାନେ ଆମ ଓଡ଼ିଶାରେ ହିଁ ଅଛନ୍ତି।
ଓଡ଼ିଶାରେ ଅଛନ୍ତି, ଭାରତରେ ବି ଯିଏ ଅଛନ୍ତି। ମୂଳ ବର୍ତ୍ତମାନ ଯେଉଁ ପଦକ୍ଷେପ ନିଆଯାଇଛି, ନିମନ୍ତ୍ରଣ କରିଛନ୍ତି, ଆପଣ ଯେଉଁ କଥା କହିଲେ, ବମ୍ବେରେ ଯେଉଁ କନକ୍ଲେଭ୍ ହେଲା, ବମ୍ବେରେ ଯେଉଁ କନକ୍ଲେଭ୍ ହେଲା, ଗୋଟିଏ 11 ବିଲିୟନ ଟନ୍
ଆଉ ଗୋଟେ 13 ବିଲିୟନ ଟନ୍।
13 ମିଲିୟନ ଟନ୍। ଆମେ ତ ସମ୍ବାଦପତ୍ର ପଢୁଛୁ। ସେ କାର୍ଯ୍ୟକାରୀ କେତେ ବାଟ ହେଲା, ତା ଅଗ୍ରଗତି କ'ଣ ହେଲା, ତ ସରକାର କି ପ୍ରତିନିଧି ଆସିଲେ କହିପାରିଥାନ୍ତେ। ଆମେ ଶୁଣୁଛୁ। ଏବଂ ଏ ଯେଉଁ କନକ୍ଲେଭ୍ ହେବ, ଏଥିରେ 2,03,000 କୋଟି ଏଥିରେ ଇନଭେଷ୍ଟମେଣ୍ଟର ପ୍ରତିଶ୍ରୁତି ପାଇବେ ବୋଲି ଆଶା କରୁଛନ୍ତି।
ଆଶା କରୁଛନ୍ତି।
ମୁଁ କହିବି, ଯାହା ସବୁ ହେଉଛି ସ୍ୱାଗତ ଯୋଗ୍ୟ। ଓଡ଼ିଶାର ଉନ୍ନତିରେ ନିଶ୍ଚୟ ସହାୟତା କରିବ, ଅର୍ଥନୈତିକ ଉନ୍ନତିରେ ବିଶେଷ କରି। କିନ୍ତୁ ମୋ ମନରେ ସେଇ ପ୍ରଶ୍ନ, ମୋର ସେଇ ପ୍ରଶ୍ନ, କାର୍ଯ୍ୟକାରୀ କରିବ କିଏ?
କାର୍ଯ୍ୟକାରୀ କରିବ କିଏ?
ଅନୁକୂଳ ବାତାବରଣ ଖାଲି ଭାଷାରେ କହିଲେ ହେବ ନାହିଁ। ଏଥିପାଇଁ ଜନତାର ସହଯୋଗ, ଲୋକପ୍ରତିନିଧିର ସହଯୋଗ, ଯେଉଁମାନେ ଏସବୁ ତ ଆଜିକାଲି ଯୋଜନା ପତ୍ର ସବୁ କାର୍ଯ୍ୟକାରୀ କରୁଛନ୍ତି ସବୁ କିଏ? ଆମର ଅମଲାତନ୍ତ୍ରୀମାନେ। ସେଇମାନଙ୍କର ସହଯୋଗ। ସେମାନେ ସାଧାରଣ ଲୋକ ନ୍ୟୁନ କିଏ ଭାବିବା ଉଚିତ ନୁହେଁ। ଭୁବନେଶ୍ୱରର ସଚିବାଳୟରେ ବସିକି ଯୋଜନା କରାଯାଇପାରେ, ଯେଉଁ ଅଞ୍ଚଳ ପାଇଁ, ଯେଉଁ ଲୋକଙ୍କ ପାଇଁ ହେଉଛି, ତାଙ୍କର କ'ଣ ସମସ୍ୟା ଜାଣିବା ଲୋକ କିଏ ମାନେ?
କିନ୍ତୁ ନିଶ୍ଚିନ୍ତ ରୂପେ, ନିଶ୍ଚିନ୍ତ ରୂପେ। ଆମେ ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ଜାଣିବା ଯେ ଯୋଜନା ସଚିବାଳୟରେ ହେଉଛି, କାର୍ଯ୍ୟକାରୀ କାହିଁକି ପହଞ୍ଚି ପାରୁନି। ଆମେ ଯଦି ଏ ଆଶଙ୍କା ଭିତରେ ରହିବା, ତେବେ ଏ ମେକ୍ ଇନ୍ ଓଡ଼ିଶା, ଯେଉଁ ବିଦେଶୀ ପୁଞ୍ଜି ଆସି ଆମ ରାଜ୍ୟରେ ନିବେଶ ହେବ, ନିଯୁକ୍ତି ସୃଷ୍ଟି ହେବ, ଭିଜନ 2025ରେ ଆମେ 3 ଲକ୍ଷ ନିଯୁକ୍ତି ଦେଇପାରିବା ଯେଉଁ ଆଶଙ୍କା କରିଛେ, ଏହା କେତେ ଦୂର ସଫଳ ହୋଇପାରିବ? ଏବେ ନେବା ଛୋଟ ବିରତି। ବିରତି ପରେ ଚର୍ଚ୍ଚା ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ ଆଜିର ଚର୍ଚ୍ଚାକୁ। ଆଜିର ଚର୍ଚ୍ଚା ଓଡ଼ିଶାରେ ପୁଞ୍ଜିନିବେଶ, ଯାହା ଆମେ ଆଲୋଚନା କରୁଥିଲେ ଯେ ପୁଞ୍ଜିନିବେଶ ଆମେ ଯେଉଁଭଳି ଭାବରେ କରିବା, ଯାହା ଆମେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇଙ୍କଠାରୁ ଶୁଣୁଥିଲେ ଯେ ଯୋଜନା ସଚିବାଳୟରେ ଯୋଜନା କାର୍ଯ୍ୟକାରୀ କରିବା ଓଡ଼ିଶାରେ କେତେ କଷ୍ଟ, ତାହା ସେ ନିଜେ ଅଙ୍ଗେ ନିଭେଇଛନ୍ତି। ତାଙ୍କ ନିଜ ଅଞ୍ଚଳରେ ଆଜି ଟାଟା ଷ୍ଟିଲ୍ ସ୍ଥାପନ ହୋଇପାରିଛି। ଗୋଟେ ଇଚ୍ଛା ଶକ୍ତି ଥିବା ଦରକାର, ଯେଉଁ ଇଚ୍ଛା ଶକ୍ତି ଆଜି ତାଙ୍କୁ ସଫଳତା ଦେଇଛି, ସେଇଭଳି ସବୁ ସେ ଜାଗାରେ ସେଭଳି ହେବା ଦରକାର। ତେବେ ଯାଇ ଓଡ଼ିଶାର ଯେଉଁ ଲକ୍ଷ୍ୟ ରଖିଛନ୍ତି ଯେ ଭିଜନ 2025ରେ 35 ବିଲିୟନ ପୁଞ୍ଜିନିବେଶ କରିପାରିବେ, 3 ଲକ୍ଷ ନିଯୁକ୍ତି କରିପାରିବେ। ବର୍ତ୍ତମାନ ଯେଉଁ ପ୍ରଶ୍ନ ଆସୁଛି ଓଡ଼ିଶାରେକୁ, ବା ଓଡ଼ିଶାବାସୀଙ୍କ ମନରେ ଯେ ଓଡ଼ିଶାରେ ପୁଞ୍ଜିନିବେଶର ଯେଉଁ ସୁଯୋଗ ସୃଷ୍ଟି କରିବାକୁ ଯାଉଛନ୍ତି ରାଜ୍ୟ ସରକାର, ଆର ସଫଳତା ଆମେ ପାଇପାରିବା କି? ଯାହା ଆଗାମୀ ଦିନରେ ଡିସେମ୍ବର 30, ନଭେମ୍ବର 30ରୁ ଡିସେମ୍ବର 2 ପର୍ଯ୍ୟନ୍ତ କାମ କରାଯିବ, ରାଷ୍ଟ୍ରଦୂତମାନଙ୍କୁ ଓଡ଼ିଶା ଆସି ସେ ବିଷୟରେ ସେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ, ଏମ୍ଓୟୁ କରାଯିବ, କେଉଁ କେଉଁ ସେକ୍ଟରରେ କ'ଣ କ'ଣ ଇନଭେଷ୍ଟମେଣ୍ଟ ରହିବ, ତା'ର ସବିଶେଷ ବିବରଣୀ ମଧ୍ୟ ଆମେ ପାଇପାରିବା ଆଗାମୀ ଦିନରେ। ବର୍ତ୍ତମାନ ଆମେ ଶ୍ରୀଯୁକ୍ତ ପାଢ଼ୀଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ ତ ନିଜେ ଏସ୍ଏମ୍ଇ ସେକ୍ଟରରେ କାମ କରୁଛନ୍ତି। ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁଟା ସାର୍ ଉଠାଉଛନ୍ତି ବା ପ୍ରଶ୍ନ ଯେ କାର୍ଯ୍ୟକାରିତା ହେବା, ଗୋଟେ ପଲିସି ଆସିବା ଆଉ ପଲିସିକୁ ଇମ୍ପ୍ଲିମେଣ୍ଟେସନ୍ କରିବା, କେଉଁ କେଉଁ ଜାଗାରେ ଆପଣ ପ୍ରୋବ୍ଲେମ୍ ଦେଖୁଛନ୍ତି? ଯଦି ଆମେ ସାଧାରଣ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଗୋଟେ ପୋସ୍କୋ ଭଳି ପ୍ରୋଜେକ୍ଟକୁ ଦେଖିବା, 52,000 କୋଟି ଟଙ୍କା ଆଜି ପର୍ଯ୍ୟନ୍ତ ଓଡ଼ିଶାର ସବୁଠାରୁ ବଡ଼ ଇନଭେଷ୍ଟମେଣ୍ଟ ଦେଖିବା। ଇଣ୍ଡିଆରେ ବି ମଧ୍ୟ ସେ ସମୟରେ 2005 ମସିହା ସବୁଠାରୁ ବିଗ୍ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଥିଲା। ଯେଉଁଠି ଦେଖନ୍ତୁ, ଏନଭାୟରମେଣ୍ଟ କ୍ଲିୟରାନ୍ସ, ଆପଣଙ୍କର ବିଭିନ୍ନ ପ୍ରକାର କ୍ଲିୟରାନ୍ସ ଆସିଲା। ତା ଭିତରେ ଏ ଯେଉଁ କ୍ଲିୟରାନ୍ସ ଗୁଡ଼ାକ ହେଉଛି, ସେଟା ସବୁ ସରକାର ଏଥିରେ କାହିଁ, ଏଥିରେ ତାଙ୍କୁ ସହଯୋଗ କାହିଁ କରୁନାହାନ୍ତି? ଏମ୍ଓୟୁ କରିଦେଉଛନ୍ତି। ଏମ୍ଓୟୁ ପରେ ଯେଉଁ ଯେଉଁ ବ୍ୟବସ୍ଥା ମଧ୍ୟ ରହୁଛି ସେଥିରେ, ସେ ବ୍ୟବସ୍ଥାରେ କାହିଁକି ସରକାର ସାଇଡ୍ ହେଇଯାଉଛନ୍ତି?
ଆଜ୍ଞା, ଦେଖନ୍ତୁ, ମାନେ ମୁଁ ଆକ୍ଚୁଆଲି ମୁଁ ଯୋଉ ଗୁରୁତ୍ୱ ଦେବାକୁ ଚାହୁଁଥିଲି ଏମ୍ଏସ୍ଏମ୍ଇ ଉପରେ।
ସାର୍।
ଗୋଟେ ଶିଳ୍ପ ପ୍ରତିଷ୍ଠା କରିବାକୁ ହେଲେ ତାର ଡିପେଣ୍ଡ ତା କେତେ କୋଉ ପ୍ରୋପୋର୍ସନର ଶିଳ୍ପ ପ୍ରତିଷ୍ଠା ହେଉଛି। ପସ୍କୋ କ୍ଷେତ୍ରରେ ଆଜ୍ଞା ଏବେ ବି ମୁଁ କହିବି, ମାନେ ରାଜ୍ୟ ସରକାର ଯୋଉ ଏମ୍ଓୟୁ ସାଇନ୍ କରିଥିଲେ, ତାର ଉଦ୍ଦେଶ୍ୟ ଅଲଗା ପ୍ରକାର ଥିଲା। ସେଥିରେ ମୁଁ ଏବେ ବି ମାନେ ମୋ ମତରେ ମୁଁ ଭାବୁଛି ଯେ ସେଣ୍ଟ୍ରାଲ ପଲିସିର ବି କିଛିଟା ମାନେ ପସ୍କୋ ଇଏ ଉପରେ ପ୍ରଭାବ କରିଥିଲା। ସେଣ୍ଟ୍ରାଲ ପଲିସି ଲାଇକ୍ ଆପଣ ଯୋଉ ମାଇନିଂ ପଲିସି ଚେଞ୍ଜ ହେଲା କିମ୍ବା ଆପଣଙ୍କର ଇଣ୍ଟରନ୍ୟାସନାଲ ମାର୍କେଟ କ୍ରାଶ କରିଗଲା ଇଏ ମେଟାଲ୍ସ ଉପରେ, ଲଣ୍ଡନ ମେଟାଲ ଏକ୍ସଚେଞ୍ଜରେ ପ୍ରାଇସେସ୍ ଫଲ୍ କରିଗଲା, ଗୁଡ଼ାଏ ଫ୍ୟାକ୍ଟର୍ସ ଅଛି। ଇଭନ୍ ଦୋ ଯେହେତୁ ସେମାନେ ଓଡ଼ିଶା ଆସିଥିଲେ ଏବଂ ଓଡ଼ିଶାରୁ ଚାଲିଗଲେ, ସମ୍ପୂର୍ଣ୍ଣ ବଦନାମଟା ଓଡ଼ିଶା ଉପରେ ହେଇଗଲା।
ନିଶ୍ଚିତ ରୂପରେ।
ହଁ, କିନ୍ତୁ ସେଥିପାଇଁ ଏକ କେବଳ ଯେ ଆମର ରାଜ୍ୟ ସରକାର ଦାୟୀ।
ବର୍ତ୍ତମାନ ସାର୍ ମୋର ସାର୍, ବର୍ତ୍ତମାନ ଏଇ ଯେଉଁ ପଲିସି ଆସିବ ନୂଆ ନୂଆ ଯେଉଁ ମୁଁ ଆପଣ ଦେଖନ୍ତୁ, ବମ୍ବେ ଏବଂ ବାଙ୍ଗାଲୋର ଦେଖନ୍ତୁ, ସେଠି ବି ସରକାର କିଛି ଏମ୍ଓୟୁ କରିଛନ୍ତି। ବର୍ତ୍ତମାନ ତାକୁ ଯେଉଁ କ୍ଲିୟରାନ୍ସ, ଯେଉଁ ଯେଉଁ ସେକ୍ଟରରେ ଗୋଟେ ଫ୍ୟାକ୍ଟ୍ରି ବା ଗୋଟେ ଇଣ୍ଡଷ୍ଟ୍ରି ସେଟଅପ୍ କରିବା ପାଇଁ ଯେଉଁ ଯେଉଁ ଲୋକାଲ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଗୋଟେ ଗୋଟେ ରହୁଛି, ସ୍ଥାନୀୟ ଲୋକମାନଙ୍କର ପ୍ରତିବାଦ ଗୋଟେ ରହୁଛି, ବିଭିନ୍ନ ଜାଗାରେ ରହୁଛି, ସେଇଟାକୁ କେମିତି ଆମେ ଗୋଟେ ବାହାର କମ୍ପାନୀ ଆସି ତାକୁ ଫେସ୍ କରିବ?
ନାଇଁ, ମୁଁ ଆପଣ ଏଠି ମାନେ ଦୁଇ ତିନିଟା ପଏଣ୍ଟ ମୁଁ ହାଇଲାଇଟ୍ କରିବାକୁ ଚାହୁଁଛି।
ନିଶ୍ଚିତ ରୂପରେ, ନିଶ୍ଚିତ।
ଇଣ୍ଡଷ୍ଟ୍ରିଆଲ ପଲିସି ରେଜଲ୍ୟୁସନ ଯୋଉ 2007 ମସିହାରେ ଥିଲା, ଯୋଉଟା ହେଇଥିଲା, ସେଇଟା 2011 ମସିହା ପର୍ଯ୍ୟନ୍ତ ତାର ଅପରେସନାଲ ଗାଇଡଲାଇନ ନଥିଲା। ମାନେ ସେଇ ପଲିସିଟା ଟୁଥଲେସ୍ ଥିଲା। ଆପଣ ସେଇ ପଲିସି କେମିତି କାର୍ଯ୍ୟକାରୀ କରିବେ, ତାର କୌଣସି ନିର୍ଦ୍ଦିଷ୍ଟ ଗାଇଡଲାଇନ ନଥିଲା। 2015 ମସିହା 24 ଅଗଷ୍ଟ ଯୋଉ IPR 2015 କରାହେଲା, ସେଥିରେ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଇଏ ହେଉଛି, ପ୍ରତ୍ୟେକ ଜିନିଷର ଆପ୍ରୁଭାଲ ପାଇଁ ସମୟ ନିର୍ଦ୍ଦିଷ୍ଟ କରାହେଲା। ଏଇଟା 15 ଦିନରେ ଏହାର ଆପ୍ରୁଭାଲ ଦିଆହବ, 30 ଦିନରେ ଏଇ ଜିନିଷର ଆପ୍ରୁଭାଲ ଦିଆହବ। ଏଇଟା ଶିଳ୍ପ ଉପରେ, ନେଚର ଅଫ the industry ଉପରେ ଡିପେଣ୍ଡ କରିକି ବିଭିନ୍ନ ପ୍ରକାର ଆପଣଙ୍କର ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ କରାହେଲା। ଯଦି ସେଇ ଟାଇମ୍ ଭିତରେ ଆପଣ ଯଦି ଆପ୍ରୁଭାଲ କରିବେନି କିମ୍ବା ଫାଇଲ ଯଦି ଅଫିସର ଜାଣିଶୁଣି ପକେଇ ରଖିବ ବିଭିନ୍ନ ଉଦ୍ଦେଶ୍ୟ ନେଇକି, ସେଥିରେ ଗୋଟେ ଲାଇନ୍ ଲେଖା ହେଇଛି ଯେ it will be deemed to be approved.
Deemed to be approved.
ତ ଏଇ ଯୋଉ ଲାଇନଟାର ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ ଯୋଉ ଲାଇନ୍, ତା ବାବଦ ଟାଇମଲି ହବ ନା ହବ, ସେଟା ତ ଆଉ ଗୋଟେ ପ୍ରଶ୍ନ। ଓଡ଼ିଶା ଇଣ୍ଡଷ୍ଟ୍ରି ଫାସିଲିଟେସନ ଆକ୍ଟ ଅଛି, ଗୁଡ଼ାଏ ଜିନିଷ ହବା କଥା। କିନ୍ତୁ ବର୍ତ୍ତମାନ IPR 2005 definitely ଗୁରୁତ୍ୱ ଦେଇଛି କେମିତି ପ୍ରତ୍ୟେକଟା ଶିଳ୍ପ, ପର୍ଟିକୁଲାରଲି ଆପଣ ସେଥିରେ ଏମ୍ଏସ୍ଏମ୍ଇକୁ ହିଁ ଗୁରୁତ୍ୱ ଦିଆହେଇଛି ଯେ ଏମ୍ଏସ୍ଏମ୍ଇକୁ ବିଭିନ୍ନ ସବସିଡି, ଇନସେଣ୍ଟିଭ, ପ୍ରତ୍ୟେକ ଜିନିଷରେ ସେମାନଙ୍କୁ ESI, EPF କୁହନ୍ତୁ, ଲେବର କୁହନ୍ତୁ, ଜାଗା କୁହନ୍ତୁ, କ୍ୟାପିଟାଲ ସବସିଡି କୁହନ୍ତୁ, ଏମ୍ଏସ୍ଏମ୍ଇ ଉପରେ ଗୁରୁତ୍ୱ ଦେଇକି ଆଇପିଆରଟାକୁ ବନାହେଇଛି। ଆଉ ଯୋଉ ଯୋଉ ଫୋକସ୍ ସେକ୍ଟର ଆପଣ ଅଛି, ପର୍ଟିକୁଲାରଲି ପାଞ୍ଚଟା ଫୋକସ୍ ସେକ୍ଟର, ତାରି ଉପରେ ଆଧାର କରି ମତେ ଲାଗୁଛି ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ କରିବେ। କିନ୍ତୁ ଯେମିତି ସାର୍ କହିଲେ, ମୁଁ ପୁଣି ଆଉ ଥରେ କହିବାକୁ ଚାହୁଁଛି, ମେକ୍ ଇନ୍ ଇଣ୍ଡିଆ ଆଉ ମେକ୍ ଇନ୍ ଓଡ଼ିଶା ଦୁଇଟା ଅଲଗା ଅଲଗା ଯୋଜନା ନୁହନ୍ତି। Foreign direct investment in India is always welcome. କାରଣ ଆମର ସେଇଟା ଦ୍ୱାରା ଗ୍ଲୋବାଲ ଟ୍ରେଡ୍ରେ ଆମର ଯଦି ପରସେଣ୍ଟେଜ ବଢ଼ିବ, ତ ତାହେଲେ ଆମ ଡେଫିନେଟଲି ଆମ କରେନ୍ସିରୁ ନେଇକି ଆମର ଟୋଟାଲ କଣ୍ଟ୍ରିର ଗ୍ରୋଥ ହେବ, ତା ସହିତ ଓଡ଼ିଶାର ବି ଗ୍ରୋଥ।
ଓଡ଼ିଶାର ଗ୍ରୋଥ ହେବ।
Make in India extended to Odisha ହେଉଛି ଗୋଟିଏ ସିଚୁଏସନ୍। ତା ମେକ୍ ଇନ୍ ଓଡ଼ିଶା ଭିତରେ ଓଡ଼ିଶାକୁ ସୁହାଇଲା ଭଳିଆ କୋଉ କୋଉ ଶିଳ୍ପ ହେଇପାରିବ? ଯେମିତି ଆମେ 20% of the alumina ତିଆରି କରୁଛେ, ଷ୍ଟିଲ୍ ସେକ୍ଟରରେ ଆମର ସବୁ କିଛି ଅଛି ଆମ ପାଖରେ। ଆପଣ କେତେ ଆପଣ ଯୋଉ ଏବେ ବି କହୁଥିଲେ କେତେ 2 ଲକ୍ଷ କୋଟି ଉପରେ ବିନିଯୋଗ ହେଇଛି କେବଳ ଷ୍ଟିଲ୍ ସେକ୍ଟର।
Steel sector.
ତ ଏଇସବୁ ଆମ ଇକୋନୋମିକୁ ଡେଫିନେଟଲି ଆପଣଙ୍କର କଣ୍ଟ୍ରିବ୍ୟୁଟ୍ କରିବ। କିନ୍ତୁ ଏଇ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ, ଏବେ ବି ମୋ ଧାରଣାରେ ଏ ଯେଉଁ ଏଣ୍ଟାୟାର ଚାଲିଛି ଯୋଜନା, ସେଇଟା ହେଉଛି ଏ ପାଞ୍ଚଟା ଫୋକସ୍ ସେକ୍ଟରକୁ ନେଇକି କରାହେଉଛି। ଆଉ B2B ମାନେ ଗୋଟେ ଲୋକାଲ ଇନଭେଷ୍ଟର କେମିତି ଗୋଟେ ଫରେନ୍ ଇନଭେଷ୍ଟମେଣ୍ଟ ସହିତ ଜଏଣ୍ଟ ଭେଞ୍ଚର କରିପାରିବ, ସେଇଟାର ଆରେଞ୍ଜମେଣ୍ଟ କରୁଛନ୍ତି। ଆଉ ଫାର୍ଷ୍ଟ ଡେ ଆଉ ସେକେଣ୍ଡ ଡେ ମାନେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏ B2B meeting ହବାର ଯୋଜନା ଅଛି।
ଯୋଜନା ଅଛି। କିନ୍ତୁ ଏ ଯୋଉଟା ଆପଣ ବର୍ତ୍ତମାନ ଏଠି କହୁଛନ୍ତି, ସେ ବିଷୟରେ ଦିଲ୍ଲୀରେ କୌଣସି ଆଲୋଚନା ହେଇନି?
ନାଇଁ, ସେ ବିଷୟରେ ଦିଲ୍ଲୀରେ କିଛି ଆଲୋଚନା
ଯାହା ଆପଣ ପ୍ରେଡିକ୍ସନ୍ କରୁଛନ୍ତି, ଏହା ହେଇପାରେ?
ଆଜ୍ଞା।
ଏହା ହେଇପାରେ। ସାର୍, ଯେଉଁଟା ସାର୍ କହୁଛନ୍ତି ଯେ ଓଡ଼ିଶାରେ ଏହା ହେଇପାରେ ଯେ କି ଯେଉଁ ଫରେନ୍ ଇନଭେଷ୍ଟର ମାନେ ଆସିବେ ବା ପୁଞ୍ଜି ନିବେଶ କରିବେ, ଓଡ଼ିଶାର ସେଭଳି ବିଜନେସ୍ ମାନଙ୍କ ସହିତ ସେମାନେ ଟାଇଅପ୍ କରି ବିଜନେସ୍ କରିବା ପାଇଁ ବ୍ୟବସ୍ଥା କରିବେ। ଏଇଟା ଆମ ଓଡ଼ିଶା ପାଇଁ ଭଲ ହେବ ନା ସେମାନେ ଡାଇରେକ୍ଟ ଇନଭେଷ୍ଟମେଣ୍ଟ କଲେ ଓଡ଼ିଶା ପାଇଁ ଲାଭ ହେବ?
ଶୁଣନ୍ତୁ, ଏହାର ସେକ୍ଟର ନେଇକି ସେକ୍ଟର ନେଇକି କେଉଁ ସେକ୍ଟରରେ ଡାଇରେକ୍ଟଲି କଲେ ଭଲ ହେବ, କେଉଁଠି ଜଏଣ୍ଟ ଭେଞ୍ଚର କଲେ ଭଲ ହେବ, ତା case to case basis study କରିବାକୁ ପଡ଼ିବ। ଅନେକ ଜାଗାରେ କହିଦିଏ, ଜଏଣ୍ଟ ଭେଞ୍ଚର ହେଲେ କ'ଣ ହେବ? ଲୋକାଲ ଏଣ୍ଟରପ୍ରେନ୍ୟର ରହିଲା ସେଠି, ଯାହାର ବେଶୀ ନଲେଜ ଅଛି ଆମର ସ୍ଥିତି ସମ୍ପର୍କରେ, ସେ ସହାୟତା କରିପାରିବ। ଏଠି ଆପଣଙ୍କୁ ଆଉ ଥରେ କହି ରଖେ, ଇଏ ଇନଭେଷ୍ଟମେଣ୍ଟକୁ ତ ଆମେ ସମସ୍ତେ ସ୍ୱାଗତ କରିବା।
ଆଜ୍ଞା।
ଏଠି ଗୋଟେ କଥା କହିଲେ ଆମର ପାଢ଼ୀ ବାବୁ, ଗୋଟିଏ ସମୟରେ ମୁଁ ଆପଣଙ୍କୁ କହିଦିଏ, ମୁଁ ବ୍ୟକ୍ତିଗତ ଭାବେ ଆପଣଙ୍କୁ କହିଦିଏ, ମୁଁ ଜଣେ ଭାରି ଇଣ୍ଡଷ୍ଟ୍ରିଆଲ ଏମ୍ପାୟାର ଭାରି ସପକ୍ଷବାଦୀ ଜଣେ ଲୋକ।
ଆଜ୍ଞା, ଆପଣ ସେଇ ଅଞ୍ଚଳରୁ ଆସିଛନ୍ତି ଯୋଉଠି ଅଞ୍ଚଳରେ ଆଜି ଇଣ୍ଡଷ୍ଟ୍ରି ସଫଳତା ସହିତ ଏମ୍ପୋଜ ହେଇପାରିଛି।
ଶିଳ୍ପ ସେଇ ଅଞ୍ଚଳ ନୁହେଁ, କଳିଙ୍ଗନଗରରେ 10ଟା 11ଟା ଶିଳ୍ପ ପ୍ରତିଷ୍ଠା ହେଇଛି। ମୁଁ ଖାଲି ସେ ଅଞ୍ଚଳ, ମୋର ଛୁଆ ଦିନରୁ ଶିଳ୍ପ ପ୍ରତିଷ୍ଠା ହଉ ଏବଂ ସେ ମୁଁ ତାର ସପକ୍ଷବାଦୀ ଲୋକ ଜଣେ। ମୁଁ ବୁଝେ ମର୍ମେ ମର୍ମେ ବିଭିନ୍ନ ସେକ୍ଟରରେ, ମାନେ ଇନଭେଷ୍ଟମେଣ୍ଟ ନହେଲେ ରାଜ୍ୟର ଅଭିବୃଦ୍ଧି ହେବ ନାହିଁ।
ହେବ ନାହିଁ।
ମୁଁ ଆର ଭାରି ଜଣେ ଏକାନ୍ତ ସପକ୍ଷବାଦୀ ଲୋକ। ମୁଖ୍ୟମନ୍ତ୍ରୀ ଏତେ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି, ମୁଁ ଭଗବାନ ଡାକୁଛି କାର୍ଯ୍ୟକାରୀ ହେଇଯାନ୍ତା କି।
ହେଇଯାନ୍ତା।
ଏ ରାଜ୍ୟ ଯେଉଁ ଗରିବ ରାଜ୍ୟ ହେଇ ରହିଛି, ଆଜି ଯେଉଁ ପରିସଂଖ୍ୟାନ 32.89 ଭାଗ ଲୋକ ଦରିଦ୍ର ସୀମାରେଖା ତଳେ ଆଜି ବି ଅଛନ୍ତି।
ଅଛନ୍ତି।
ଦେଶ ସ୍ୱାଧୀନ 70 ବର୍ଷ ପରେ ଯଦି 32-33 ଭାଗ ଲୋକ ଦରିଦ୍ର ସୀମାରେଖା ତଳେ ରହିବେ, ୟାଠୁ ଲଜ୍ଜାର ବିଷୟ କ'ଣ ରହିଛି?
ନିଶ୍ଚିତ ରୂପରେ।
ଆମେ ସବୁ ଯିଏ ଉଚ୍ଚଶିକ୍ଷା ଲାଭ କରି ରାଜନୀତିକି ଆସିଥିଲୁ, ନ ଯାଇକି ଆମର ଚାକିରି ଫାକିରି ନ ଯାଇ ଆସିଥିଲୁ ଗୋଟେ ସମୃଦ୍ଧ ଓଡ଼ିଶା ଦେଖିବା ପାଇଁ। ଓଡ଼ିଶା ସମୃଦ୍ଧ, ଓଡ଼ିଶା ଧନୀ, ଓଡ଼ିଆ ଲୋକମାନେ ଗରିବ। ଏଇ ଯେଉଁ ଅବସ୍ଥାରେ ଚିତ୍ରର କେଉଁଦିନ ସମାପ୍ତି ହେବ, ଏଇ ଦିନକୁ ଆମେ ଅନେଇଛୁ ସମସ୍ତେ। ତେଣୁ ଏ ଯେଉଁ ହେଉଛି ସେ ଆପଣଙ୍କର Make in India, Make in ଇଣ୍ଡିଆକୁ ଯିଏ ଯେଉଁ ନାଁରେ ଯେଉଁ ମେକ୍ ଇନ୍ ଇଣ୍ଡିଆ ହେଉଛି, ଇଏକୁ କାର୍ଯ୍ୟକାରୀ କରିବା ପାଇଁ ଆପଣଙ୍କୁ କହିଦିଏ, ଗୋଟେ ଯେଉଁ ଟିକେ ଆଲୋଚନା ଆପଣ କରିଛନ୍ତି, ଆଗେ ୟାକୁ ସହଜ ସରଳ କରିବା ଦରକାର ପୁଞ୍ଜିକି। ଗୋଟିଏ ସମୟରେ ଯେଉଁ ଆଇନଟିଏ କଲୁ ଆମେ, Industrial Infrastructure Facilitation Bill, Industrial Infrastructure Facilitation Bill, single window, ଇପିକଲ ଅଧୀନରେ ରଖାଗଲା ତାକୁ। ଯିଏ ଇଣ୍ଡଷ୍ଟ୍ରି କରିବ, ଏମ୍ଓୟୁ କରିଦେଲ, ଗୋ ଟୁ ଇପିକଲ।
ଗୋ ଟୁ ଇପିକଲ।
ସେ ସବୁ ଜମି, ଜଳ, ବିଜୁଳି ସବୁ ଯୋଗେଇ ଦେବେ। ତା କାର୍ଯ୍ୟକାରୀ ହେଲା? ହେଲା ନାହିଁ। ସିଙ୍ଗଲ ୱିଣ୍ଡୋ ସିଷ୍ଟମ ନହେଲେ ହେବ ନାହିଁ। ଯେଉଁଟା ଗୁଜୁରାଟରେ ଆମର ଜଣେ ଓଡ଼ିଆ ଲୋକ ସେକ୍ରେଟାରୀ ସଚିବ ମିଷ୍ଟର ସାହୁ ଅଛନ୍ତି, ସେ ସିଙ୍ଗଲ ୱିଣ୍ଡୋ ଭାବରେ ଯେମିତି କାର୍ଯ୍ୟକାରୀ କରୁଛନ୍ତି, ଦୌଡ଼ୁଛନ୍ତି। ଏଠି ଏକ ସିଙ୍ଗଲ ୱିଣ୍ଡୋ ସିଷ୍ଟମ କାର୍ଯ୍ୟକାରୀ ହେବା ଦରକାର, ଯେଉଁ ଆକ୍ଟ ହେଇଛି ତ କାର୍ଯ୍ୟକାରୀ ହେବା ଦରକାର। ଦୁଇରେ ବାସ୍ତବତା, ଯେହେତୁ ଶିଳ୍ପ ଜଗତର ଲୋକ ହେଉଛନ୍ତି ପାଢ଼ୀ ବାବୁ, ଗୋଟେ କାମ କରିବା ପାଇଁ ବହୁ ସ୍ତରକୁ ଯିବାକୁ ପଡ଼ୁଛି। ଜଙ୍ଗଲ ବିଭାଗ, ପରିବେଶ ବିଭାଗ, ଜମି ପାଇଁ ରାଜସ୍ୱ ବିଭାଗ, ବିଜୁଳି ପାଇଁ ବିଜୁଳି ବିଭାଗ, ଆପଣଙ୍କର ସହାୟତା ପାଇଁ ଜିଲ୍ଲାପାଳ, ଯେଉଁ ବହୁ ସ୍ତର ଯିବାକୁ ପଡ଼ୁଛି, ବହୁବାର ଦୌଡ଼ିବାକୁ ପଡ଼ୁଛି।
ଜିଲ୍ଲାପାଳ।
ଭିତର କଥା କହିବି ନାହିଁ, ଗଲେ କ'ଣ ଖାଲି କାର୍ଯ୍ୟ ହେଇଯାଉଛି? ଯଦି ଜଣେ ଶିଳ୍ପ ପ୍ରତିଷ୍ଠା କରିବାକୁ ଆସିବ, ଯଦି 10 ଅଫିସ ଖାଲି ଦୌଡ଼ିବ, ସରକାର ତେଣୁ ଆପଣଙ୍କୁ କହିଦିଏ, ଯେଉଁଠି ଇନଭେଷ୍ଟମେଣ୍ଟ କରନ୍ତୁ, କରିବାକୁ ଓଡ଼ିଶା ସ୍ୱାଗତ କରିବା। ଖାଲି ଏଇ ଯେଉଁ ଅଫିସର ବ୍ୟୁରୋକ୍ରାଟକୁ ନ ନେଇ ଯିଏ ଲୋକଙ୍କ ସମସ୍ୟା ସାଙ୍ଗରେ ଅଛନ୍ତି, ଯାହାଙ୍କର ସହଯୋଗ ନେଲେ କାର୍ଯ୍ୟକାରୀ ପାରିବ, ସେମାନଙ୍କୁ ନେଇ ଗୋଟେ ସେଲ୍ଫ କରନ୍ତୁ। ଲୋକଙ୍କ ସମସ୍ୟା ଯିଏ ଜାଣେ, ଲୋକଙ୍କ ଭାଷା ଯିଏ ଜାଣେ। ଲୋକ ତ ଓଡ଼ିଆ କହୁଛନ୍ତି, ତମେ ଯାଇ ଇଂରେଜୀରେ କହିବ, ତ ପ୍ରଭେଦ ବଢ଼ିଗଲା ସେଠି। ଲୋକଙ୍କ ଭାଷା ଜାଣିଥିବା ଲୋକ, ଲୋକଙ୍କ ଭିତରେ ଥିବା ଲୋକ, ଲୋକଙ୍କ ସମସ୍ୟା ସହ ଜଡ଼ିତ ଲୋକ ଯେଉଁ ଜିଲ୍ଲାମାନଙ୍କରେ କରିବେ, ସେମିତି ଲୋକଙ୍କୁ ନେଇ ଗୋଟେ କମିଟି କରନ୍ତୁ।
ନିଶ୍ଚିତ ରୂପରେ।
ଏକ। ଦୁଇରେ ହେଉଛି ସରଳ ସହଜ କରିବା ପାଇଁ ଏ 12 ଦ୍ୱାର 12 ଦପ୍ତର ବୁଲିବା ପ୍ରଥାକୁ ଆକୁ ବନ୍ଦ କରନ୍ତୁ। ଗୋଟିଏ କଥା ପାଢ଼ୀ ବାବୁ କହିଲେ, ଆମ ଇଣ୍ଡଷ୍ଟ୍ରିଆଲ ପଲିସିରୁ ଜଞ୍ଜି ହେଇଛି, ଭିଜନ 2025 ଯେଉଁ ତିଆରି ହେଇଛି, ସେଥିରେ ଅଛି ଯଦି ଏତିକି ଦିନ ଭିତରେ କ୍ଲିୟରାନ୍ସ ନ ଦେବ ତୁମେ, ତମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପାଢ଼ୀ ବାବୁ କହିବେ କି କେତୋଟି କାର୍ଯ୍ୟାନୁଷ୍ଠାନ କାହା ବିରୁଦ୍ଧରେ ହେଲାଣି? ଏଇ ଯେଉଁ ଚା କପ ଆଉ ଓଠ ଭିତରେ ଯେଉଁ ପ୍ରଭେଦ ରହିଯାଉଛି, ଏ ପ୍ରଭେଦ ଦୂର କରିବା ପାଇଁ ସରକାର ଗୁରୁତ୍ୱ ଦେବା ଦରକାର। ବୁଝିବା ଦରକାର କେମିତି ଏ ଯେଉଁ ପୁଞ୍ଜି ବିନିଯୋଗର ଆବଶ୍ୟକତା ବହୁତ ରହିଛି।
ବହୁତ ରହିଛି।
ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଉଛନ୍ତି, ମୁଁ ବହୁତ ଧନ୍ୟବାଦ ଦେବି।
ସ୍ୱାଗତଯୋଗ୍ୟ ପଦକ୍ଷେପ।
ବହୁତ ଯୁଗାନ୍ତକାରୀ ପଦକ୍ଷେପ ମୁଁ କହିବି। କିନ୍ତୁ ଇଏ ତଳକୁ କେମିତି ଯିବ, କାର୍ଯ୍ୟକାରୀ ହେବ, ଏ କଥାଟାକୁ ଗୁରୁତ୍ୱପୂର୍ଣ୍ଣ କରି ବୁଝନ୍ତୁ। ଏଟା ବୁଝିପାରିବେ political leadership, not bureaucrat leadership. ଏ ଭାଷାଟାକୁ ପଲିଟିକାଲ ଲୋକ ବୁଝିପାରିବ। ତେଣୁ ଏଥିରେ ସରକାରଙ୍କର ୱିଲ୍, ଜନସାଧାରଣଙ୍କର ସମର୍ଥନ, ପଲିଟିକାଲ ସପୋର୍ଟ ନ କହି କହିବି ଜନସାଧାରଣଙ୍କ ବିଶ୍ୱାସକୁ ନେଇ କେମିତି ପ୍ରୋଜେକ୍ଟ କାର୍ଯ୍ୟକାରୀ କରିବା। ଭଲ ହେଇଛି ଯେଉଁ
ସାର୍, ଏଇ ଯେଉଁ ସିଙ୍ଗଲ ୱିଣ୍ଡୋ ସିଷ୍ଟମଟା ଆମର ଥିଲା, ଏଠି ସେହି ସିଙ୍ଗଲ ୱିଣ୍ଡୋ ସିଷ୍ଟମ ତ ଅଛି ବର୍ତ୍ତମାନ କାର୍ଯ୍ୟ। ଆପଣ ଦେଖନ୍ତୁ, ଯେଉଁଟା ପାଢ଼ୀ ସାର୍ କହିଲେ, 2015ରୁ ଯେଉଁଭଳି ଭାବରେ ସିଷ୍ଟମଟା ଚେଞ୍ଜ ହେଇ ଆସୁଛି, ବର୍ତ୍ତମାନ ଓଡ଼ିଶା ତାକୁ ଫଲୋ କରିବ। 2015 ପୂର୍ବରୁ ଯେତେବେଳେ ୟୁପିଏ ସରକାର ଥିଲା, ତାଙ୍କର ଯେଉଁ ପଲିସି ଥିଲା, ଆପଣ ଆଜି ଯଦି ପୋସ୍କୋ ନ ହେଇପାରିଥାଏ, ଯେଉଁଟା ସାର୍ ଆପଣ ପୂର୍ବରୁ କହୁଥିଲେ, ଜଙ୍ଗଲ ପାଇଁ, ପାଣି ପାଇଁ, ବିଜୁଳି ପାଇଁ ବିଭିନ୍ନ ଜାଗାରେ ବୁଲି ତାକୁ ଲାଇସେନ୍ସ, ତାର ତଥ୍ୟ ଯୋଗାଡ଼ କରି ଗୋଟେ ପରମିସନ୍ ଆଣି କାମ କରିବା, ତାକୁ ଯେଉଁ କାଠିକର ବା କଷ୍ଟ ହେଲା, 2015 ପରଠାରୁ ସେ ସିଷ୍ଟମ ଓଡ଼ିଶାରେ ଆଉ ସେମିତି ଆସିବ ନାହିଁ ବୋଲି ଆମେ ଆଶା କରିବା କି?
2014 ପୂର୍ବର ସରକାର ସେଇ ମୁଖ୍ୟମନ୍ତ୍ରୀ, 14 ପରର ସରକାର ସେଇ ମୁଖ୍ୟମନ୍ତ୍ରୀ। ଯୋଜନା ବହୁତ, ଲୋକାଭିମୁଖୀ ଯୋଜନା ବହୁତ ନେଉଛନ୍ତି। ମୁଁ କହିବି ଖୋଲା କଣ୍ଠରେ, କାର୍ଯ୍ୟକାରୀ କରିବାରେ ତ୍ରୁଟି କୋଉଠି ନା କୋଉଠି ରହିଯାଉଛି। ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଂଶୋଧନ କରନ୍ତୁ, ରିଫର୍ମ ଆଣନ୍ତୁ। ତାଙ୍କର ଯେଉଁ ଇଚ୍ଛା ରହିଛି, ମୁଁ ଦେଶଟାକୁ କେମିତି ଆର୍ଥିକ ସ୍ଥିତି ଉନ୍ନତ କରିବି, ପରିବର୍ତ୍ତନ କରିବି, ତା ଯାଏଁ କାର୍ଯ୍ୟକାରୀ ହେଇପାରିବ।
ଉନ୍ନତି ଆଣିବି, ହେଇପାରିବ ନିଶ୍ଚିତ ରୂପରେ। ବହୁତ ଗୁରୁତ୍ୱପୂର୍ଣ୍ଣ କଥାଟିଏ କହିଲେ। ଆମେ ଆଶା କରିବୁ ରାଜ୍ୟ ସରକାର ୟା ଉପରେ ନଜର ରଖିବେ, କାରଣ ଆର୍ଥିକ ର ବିକାଶ, ଅର୍ଥକ୍ଷେତ୍ରର ବିକାଶ ଓଡ଼ିଶା ବହୁତ ଭାବରେ ନିର୍ଭର ଆବଶ୍ୟକତା ଓଡ଼ିଶାରେ ଏବଂ ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଆବଶ୍ୟକ ପଡ଼ିଛି ଏବଂ ଯାହାର ଆବଶ୍ୟକତାରେ ଆମେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିପାରିବା, ରାଜ୍ୟର ଆର୍ଥିକ ସ୍ଥିତିରେ ମଧ୍ୟ ବିକାଶ ଆଣିପାରିବା। ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି, ୱାର୍ଲଡ ବ୍ୟାଙ୍କ ଗୋଟେ ରିପୋର୍ଟ, ୱାର୍ଲଡ ବ୍ୟାଙ୍କ ତା ରିପୋର୍ଟ 2015 ରିପୋର୍ଟରେ ସ୍ଥାପନ କରିଛି ଯେ ଓଡ଼ିଶା ଗୋଟେ ବିକଶିତ ରାଜ୍ୟ ଏକ, ଦ୍ୱିତୀୟ ଓଡ଼ିଶାରେ ଯେଉଁଭଳି ଭାବରେ ଭିତ୍ତିଭୂମି ବା ଯାହା ଅଛି, ଏଠି ବିଦେଶ ପୁଞ୍ଜି ଯୁଗ ପାଇଁ ସୁବର୍ଣ୍ଣ ସୁଯୋଗ ମଧ୍ୟ ଅଛି। ସେ ସୁଯୋଗର ରାଜ୍ୟ ସରକାର ତାର ଫାଇଦା ନେଇପାରୁନାହାନ୍ତି କାହିଁକି? ଆପଣ କେଉଁଠି ରାଜ୍ୟ ସରକାରଙ୍କର ଅସୁବିଧା ରହୁଛି? ଯଦି ୱାର୍ଲଡ ବ୍ୟାଙ୍କ ତା ରିପୋର୍ଟରେ ଦେଖାଉଛି ଯେ କି ଓଡ଼ିଶାରେ ସବୁ ଜିନିଷ ଅଛି, ଯେଉଁଟାକି ସାର୍ ଆ ପୂର୍ବରୁ କହୁଥିଲେ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହେଁ।
ସେଇଟା ମୁଁ ବି ସାର୍, ସମସ୍ତେ ସେଥିରେ ଏକମତ ଯେ ଭଗବାନ ଆମ ପାଖରେ ସବୁ କିଛି ଅଛି। ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଯାହା ଯାହା ଦରକାର।
ଆପଣ ଜଣେ ଯେହେତୁ ଶିଳ୍ପ ସେକ୍ଟରରେ ଅଛନ୍ତି, ମୁଁ ଆପଣଙ୍କଠୁ ଜାଣିବାକୁ ଚାହେଁ। ସାର୍ ତ ତାଙ୍କର ଅନୁଭୂତି ଏବଂ
ସାର୍ଙ୍କ ସହିତ ପୁରା ସହମତ ଯେ ଇମ୍ପ୍ଲିମେଣ୍ଟେସନ ଡେଫିନେଟଲି ତ୍ରୁଟି ରହୁଛି। ଆପଣଙ୍କର 2015 ପରେ ସେ ଯୋଉ କହିଲେ ଆପଣ, ଗୋଟେ ଶିଳ୍ପପତି ପାଇଁ ପ୍ରଥମ ହେଲା ଆପଣଙ୍କର ଇନଫର୍ମେସନ କେତେ। ତ ବର୍ତ୍ତମାନ ଆପଣ 2015 ଏମାନେ କରିଛନ୍ତି GIS, ଆପଣ ଗୋ I plus ବୋଲି ଯୋଉ ସଫ୍ଟୱେରଟା କରିଛନ୍ତି ଇପିକଲ୍ ମାଧ୍ୟମରେ, ତ ସେଥିରେ ଆପଣଙ୍କର ଜୋଗ୍ରାଫିକାଲ ଇନଫର୍ମେସନ ସିଷ୍ଟମରେ ଯେକୌଣସି ଲୋକ ଯିଏକି ମାନେ ଇନଭେଷ୍ଟ କରିବାକୁ ଚାହୁଁଛି ବା ଏଇଠି ଓଡ଼ିଶାକୁ ଆସିବା ପାଇଁ ଚାହୁଁଛି, ଓଡ଼ିଶାରେ ଜୋଗ୍ରାଫିକାଲି କୋଉ ଏରିଆରେ ଆପଣ କ'ଣ ଅଛି, ଗୋଟେ ଗାଁରେ କେତେ ଦୂରରେ ରେଲୱେ ଲାଇନ୍ ଅଛି, ପାଣି କେତେ ଦୂରରେ ଅଛି, ଇଲେକ୍ଟ୍ରିସିଟି ଲାଇନ୍ ପାୱାର କୋଉଠି, ସେ ଘରେ ବସି ଜାଣିପାରିବେ।
ଜାଣିପାରିବ।
ସେହିପରି ଆପଣ ସିଙ୍ଗଲ ୱିଣ୍ଡୋରେ ଯୋଉ ଅଛି, ଆମର ଯୋଉ ଇପିକଲକୁ ଯୋଉ ଦାୟିତ୍ୱ ଦିଆଯାଇଛି, 50 କ୍ରୋଡ଼ ଦେନ୍ ଅବାଭ୍ ଯିଏ ଯଦି ପୁଞ୍ଜି ବିନିଯୋଗ କରିବେ, ଇନଭେଷ୍ଟମେଣ୍ଟ 50 କ୍ରୋଡ଼ ଅବାଭ୍ ହେଲେ, ପ୍ରତ୍ୟେକ ସୋମବାର ଦିନ, ବର୍ତ୍ତମାନ ପ୍ରତ୍ୟେକ ସୋମବାର ଷ୍ଟେଟ୍ ଲେଭେଲ ଫ୍ୟାସିଲିଟେସନ କମିଟି ହେଉଛି। ଆଉ ପ୍ରତ୍ୟେକଟା କେସ୍, ମାନେ ଆପଣ ହିନ୍ଦୁସ୍ତାନ କୋକା କୋଲା କୁହନ୍ତୁ, ଆଇଟିସି କୁହନ୍ତୁ, ପାର୍ଲେ ଆଗ୍ରୋ କୁହନ୍ତୁ, ଆପଣ ଏଲ୍ ଏଲ୍ ଲଜିଷ୍ଟିକ୍ସ ଅଛି, ଗୁଡ଼ାଏ କମ୍ପାନୀର କେସ୍ ଚାଲିଛି ଏବେ। ଦୀପକ ଫର୍ଟିଲାଇଜର ଆଣ୍ଡ ପେଟ୍ରୋକେମିକାଲ୍ସ, ଏମିତି ଗୁଡ଼ାଏ କମ୍ପାନୀ ଅଛି ଯାହାର କି କେସ୍ ଟୁ କେସ୍ ବେସିସ୍ ହେଉଛି। ଆଉ ଗୁଡ଼ାଏ କେସ୍ର ଅଲରେଡ଼ି ଆପଣଙ୍କର ସଫଳ ଭାବରେ ବି it has been, ମାନେ ତାର ଇଏ ବି ହେଇସାରିଲାଣି। ଆଉ ଯୋଉଟା ଡିଷ୍ଟ୍ରିକ୍ଟ ଲେଭେଲରେ ଏମ୍ଏସ୍ଏମ୍ଇରେ ଯୋଉଟା ହେଉଛି, ଡିଷ୍ଟ୍ରିକ୍ଟ ଲେଭେଲ କିମ୍ବା ଆପଣ ଯୋଉଟା କଲେକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଛି, ସେଇଠି ଆଜ୍ଞା ଡେଫିନେଟଲି ବହୁତ ଡିଲେ ହେଉଛି, କାରଣ ସମସ୍ତଙ୍କ ଏମ୍ଏସ୍ଏମ୍ଇର ସେଇ ପ୍ରକାର ପ୍ରଗତି ହେଇପାରୁନି ଯୋଉ ପ୍ରକାର ଆମେ ଆଶା କରୁଛୁ ଯେ ହବା କଥା। ଏତେ ପଲିସି ତିଆରି ହେଉଛି, କିନ୍ତୁ ସାର୍ କହିଲା ପରେ ଇମ୍ପ୍ଲିମେଣ୍ଟେସନ ଲେଭେଲ ଆସିଲା ବେଳକୁ ତା କାର୍ଯ୍ୟକାରୀ ହେଇପାରୁନି।
ହେଇପାରୁନି।
ଗୋଟିଏ ଛୋଟିଆ ଲୋକ ଯିଏକି ଗୋଟେ ଛୋଟ ଇଣ୍ଡଷ୍ଟ୍ରି ଆପଣ 20 ଲକ୍ଷ 25 ଲକ୍ଷ ଟଙ୍କା ଦେଇକି ବନେଇବାକୁ ଚାହୁଁଛି ଏମ୍ଏସ୍ଏମ୍ଇ ସେକ୍ଟରରେ, ସେ 15ଟା 20ଟା ସରକାର ଅଫିସକୁ ଦୌଡ଼ି ଦୌଡ଼ି, ଏଇଠି ଆଜି ଆପଣ ଆଗରୁ ଆଟଲିଷ୍ଟ ଯୋଉ ଥିଲା ଆପଣ EM 1, EM 2, ତାକୁ ଯାଇକି ବର୍ତ୍ତମାନ ଉଦୟ ରାଧା ଯୋଉ ଇଏକୁ ମେମୋରାଣ୍ଡମ୍ କରିଛନ୍ତି, ଅନଲାଇନ ରେଜିଷ୍ଟ୍ରେସନ କରିଲେ ମଧ୍ୟ ସେମାନଙ୍କର ଯାହା ବି ପ୍ରୋବ୍ଲେମ ଅଛି ବା ସେମାନେ ବାରମ୍ବାର ଦୌଡ଼ିକି, ସେମାନେ ଆଜି ପର୍ଯ୍ୟନ୍ତ ମୁଁ କହିବିନି ଯେ ସେମାନଙ୍କ ପାଇଁ କିଛି ସରଳୀକରଣ ହେଇପାରିଛି।
ହେଇପାରିଛି।
ସେ ଯାହା ବି ଆମେ କହୁଛୁ, ଯାହା ବି ଆମେ ପଲିସିରେ ଲେଖୁଛୁ, ତାର ଇମ୍ପ୍ଲିମେଣ୍ଟେସନ ଡେଫିନେଟଲି ସମୀକ୍ଷା ହେବା ଦରକାର।
ଇମ୍ପ୍ଲିମେଣ୍ଟେସନ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଯେ ସରକାର ଇମ୍ପ୍ଲିମେଣ୍ଟେସନରେ କେଉଁଠି ନା କେଉଁଠି ତ୍ରୁଟି ରହୁଛି, ଯାହାର ସୁଫଳ ପାଇପାରୁନାହାନ୍ତି। ଏଇଟା ଗୋଟେ ସବୁଠାରୁ ବଡ଼ ପ୍ରଶ୍ନ ସରକାରଙ୍କ ଉପରେ। ଆପଣ ହୁଅନ୍ତୁ, ଏଇଟା ସମସ୍ତ ରାଜ୍ୟବାସୀ ମଧ୍ୟ ଅନୁଭବ କଲେଣି ଯେ ସରକାରଙ୍କର ପଲିସି ତିଆରି ହେଉଛି, ପଲିସି ଇମ୍ପ୍ଲିମେଣ୍ଟେସନରେ କେଉଁଠି ନା କେଉଁଠି ତ୍ରୁଟି ରହୁଛି।
ଆଉ ସାର୍ଙ୍କ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ସାର୍ ଯୋଉଟା କହିଥିଲେ, କାରଣ ସାର୍ଙ୍କ ସାମ୍ନାରେ ତ ଆମେ ବହୁତ ମାନେ ଅଭିଜ୍ଞତାରେ ହଉ, ବୟସ ସବୁଥିରେ, ସାର୍ ଯୋଉ କହିଲେ ଯେ ଯୋଉମାନେ ବସିକି ସେକ୍ରେଟେରିଏଟ ଯେଉଁମାନେ ପଲିସି ବନଉଛନ୍ତି, ସେମାନେ ଆକ୍ଚୁଆଲି ଜନସାଧାରଣଙ୍କ ସହିତ ସେମାନେ ଯଦି ସମ୍ପୃକ୍ତ ରହିବେନି, ତାହେଲେ ଗ୍ରାସ ରୁଟ୍ ଲେଭେଲର ରିଆଲିଟି କେବେ ବି ସେମାନେ ଅନୁଭବ କରିପାରିବେ।
ନିଶ୍ଚିତ ରୂପେ, ଯଦି
ସେ ହେଲେ ପୋଥି ବାଇଗଣ। ବାଡ଼ି ବାଇଗଣ ହେବା ଦରକାର। ପୋଥି ବାଇଗଣ ସେମାନେ, ବାଡ଼ି ବାଇଗଣ ନହେଲେ କେମିତି କାର୍ଯ୍ୟକାରୀ ହେବ?
କେମିତି ହେବ? ନିଶ୍ଚିତ ରୂପରେ। ସାର୍, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆମେ ଯାହା ଆଶା କରୁଛୁ ଓଡ଼ିଶାର ଆର୍ଥିକ ଅଭିବୃଦ୍ଧିରେ, ଆପଣ ଦେଖନ୍ତୁ, ସେ କେନ୍ଦ୍ର ସରକାର ବହୁତ ଜାଗାରେ ମାଇନିଂ ଏମ୍ଡିଆର୍ଟିରେ କିଛି ପରିବର୍ତ୍ତନ କଲେଣି, ରୟାଲ୍ଟିରେ ମଧ୍ୟ ବଢ଼ିଛି, ବର୍ତ୍ତମାନ ଜିଏସ୍ଟି ମଧ୍ୟ ଗୋଟେ ୱାନ୍ ସିଷ୍ଟମ୍ କରିଛନ୍ତି।
କାର୍ଯ୍ୟକାରୀ।
ଆର ଇଫେକ୍ଟରେ ଓଡ଼ିଶାରେ ଯେଉଁ ପୁଞ୍ଜିନିବେଶ କରାଯିବ, ଓଡ଼ିଶାର ଆର୍ଥିକ ସ୍ଥିତିରେ କ'ଣ ଆର ସୁଧାର ଆସିବ?
ପ୍ରଥମେ କହେ ଆପଣଙ୍କୁ, କେନ୍ଦ୍ର ସରକାର ଯେଉଁ ଏମ୍ଏମ୍ଡିଆର୍ ଆକ୍ଟର ସଂଶୋଧନ କଲେ, ଏଥିରେ ମୁଁ କହିବି ଓଡ଼ିଶା ବହୁତ କ୍ଷତିଗ୍ରସ୍ତ ହେଲା।
କ୍ଷତିଗ୍ରସ୍ତ ହେବ।
କ୍ଷତିଗ୍ରସ୍ତ ହେଲା, ହେଇସାରିଲାଣି। କାହିଁକି? ଖଣି ଦିଆଯାଉଥିଲା ପଟ୍ଟା କାହାକୁ? ଯେ ଶିଳ୍ପ ପ୍ରତିଷ୍ଠା କରିବ। କ୍ୟାପ୍ଟିଭ୍ ମାଇନ୍ସ ଦିଆଯାଉଥିଲା, ବର୍ତ୍ତମାନ ଫ୍ରି କରିଦେଲେ, ନିଲାମରେ ଯିଏ ପାଇବ। ତେଣୁ ଯେଉଁ ଓଡ଼ିଶାକୁ ଆକୃଷ୍ଟ ହେଇକି ଆସିଥିଲେ, ଆମେ ଖଣି ପାଇବୁ, ଶିଳ୍ପ ପ୍ରତିଷ୍ଠା କରିବୁ, ସେ ଆଶା ମଉଳିଗଲା। ଏବଂ ବର୍ତ୍ତମାନ ଆଉ
ତାହେଲେ ଆମେ ସାର୍ ଖଣି ସେକ୍ଟରରୁ ଆମେ ପୁଞ୍ଜିନିବେଶ ପାଇପାରିବା ନାହିଁ?
ନାଇଁ, ମୁଁ ସେଠି କହେ ଆପଣଙ୍କୁ, ମୁଁ ଖଣି ପାଇବି ବା ଖଣି ଅଛି, ମୁଁ ଶିଳ୍ପ ପ୍ରତିଷ୍ଠା କରିବି ଯେଉଁ ଚିନ୍ତା କରୁଥିଲେ, ଆଉ ବର୍ତ୍ତମାନ ସେ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ ଆଉ ହେଲା ନାହିଁ। ଯେଉଁ କଥା କହୁଛନ୍ତି ବାଢ଼ିବ, ବାରମ୍ବାର ଗୋଟେ କଥା କହୁଛନ୍ତି, ଯେଉଁ ଇଣ୍ଟରନ୍ୟାସନାଲ ସେକ୍ଟର କ୍ରାସ୍ ହେଇଗଲା ଆଜ୍ଞା, ସେଗୁଡ଼ାକ ସାଇକ୍ଲିକ ଅର୍ଡ଼ର। 10 ବର୍ଷ ଖରାପ ହେବ, 10 ବର୍ଷ ଭଲ ହେବ। ବର୍ତ୍ତମାନ ଲୁହା ପଥର ଏକ୍ସପୋର୍ଟ କମିଗଲା, ଦାମ କମିଗଲା, ଷ୍ଟିଲ୍ର ପିଗ୍ ଆଇରନ୍, ସ୍ପଞ୍ଜ ଆଇରନ୍ ଦାମ କମିଯାଇଛି। ସେମିତି ଫେରୋକ୍ରୋମ୍, ଚାର୍ଜ କ୍ରୋମ୍, ଷ୍ଟେନଲେସ୍ ଷ୍ଟିଲ୍ ଦର କମି ଯାଇଥିଲା, ବର୍ତ୍ତମାନ ସେଠି ପିକଅପ୍ କରିଗଲାଣି। ବର୍ତ୍ତମାନ ଆପଣ କ୍ରୋମାଇଟ୍ ରେଟ୍ ବଢ଼ିଗଲାଣି, ଚାର୍ଜ କ୍ରୋମ୍ ଫ୍ରୋମ୍ ବଢ଼ିଗଲାଣି, ଷ୍ଟେନଲେସ୍ ଷ୍ଟିଲ୍ ବଢ଼ିଗଲାଣି ବର୍ତ୍ତମାନ।
ବଢ଼ିଗଲାଣି।
ପୁଣି ଆଇରନ୍ ଓର୍ ଷ୍ଟିଲ୍ ସେକ୍ଟର ଆସିବ, ସେ ବି ବଢ଼ିବ। ସେ ଆଜ୍ଞା ଅପ୍ ଡାଉନ୍ ହେବ, ଇନଫ୍ଲାସନ୍କୁ ଦେଖିକି ସେ ହେବ। ବର୍ତ୍ତମାନ whole international Europe, whole European country ଯେଉଁ ଇକୋନୋମିକ୍ ସିଚୁଏସନ୍ ହେଇଯାଇଛି, ନିଜେ ଚାଇନା ମଧ୍ୟ ଭିକ୍ଟିମ୍ ବର୍ତ୍ତମାନ। ସବସିଡାଇଜ୍ କରିକି ଜିନିଷ ସେ ଏକ୍ସପୋର୍ଟ କରୁଛି। ବର୍ତ୍ତମାନ କାହିଁକି ଆମର ହେଇଛି, ଆନ୍ତର୍ଜାତୀୟ ବଜାରରେ ଚାଇନା, କୋରିଆ, ଜାପାନ କମ୍ ଦାମରେ ସେ ଇସ୍ପାତ ବିକୁଛନ୍ତି।
ଏପରି ଆମ ଉତ୍ପାଦନ ଖର୍ଚ୍ଚଠୁ କମ୍ ଦାମରେ ସେ ଆହୁରି ବିକୁଛନ୍ତି। ତେଣୁ ଆମ ଇଣ୍ଡଷ୍ଟ୍ରି ସର୍ଭାଇଭ୍ କରିବା ଭିତରେ କଷ୍ଟ ହେଇଯାଉଛି।
କଷ୍ଟ ହେଇଯାଉଛି।
ତେଣୁ ଭାରି କମ୍ ୱାର୍ଲଡ କମ୍ପିଟିଟିଭ୍ ହେଇଗଲାଣି। ଚାଇନାରେ କଷ୍ଟ ଅଫ୍ ପ୍ରଡକ୍ସନ୍ ଯାହା, ଆମ ଇଣ୍ଡିଆର କଷ୍ଟ ବହୁତ ବେଶୀ। ସେଠି ୱାର୍କ କଲଚର ଅଛି, ଇନଡିସିପ୍ଲିନ୍ ନାହିଁ।
ସାର୍, ମୁଁ ଆପଣଙ୍କୁ ଶେଷ ପ୍ରଶ୍ନ ନେବାକୁ ଚାହିଁବି। ଏ ଯେଉଁ ମେକ୍ ଇନ୍ ଓଡ଼ିଶା, ଯେଉଁ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ରାଜ୍ୟ ସରକାର ଯେଉଁ ସ୍ଥିର କରିଛନ୍ତି ବା ଯେଉଁଭଳି ଭାବରେ ପୁଞ୍ଜିନିବେଶ ପୁଞ୍ଜିକାରୀମାନଙ୍କୁ ଓଡ଼ିଶା ନିମନ୍ତ୍ରଣ କରିବେ ଏବଂ ପୁଞ୍ଜିନିବେଶ ପାଇଁ ଗୋଟେ ବାତାବରଣ ସୃଷ୍ଟି କରିବାକୁ ଚାହୁଁଛନ୍ତି, ଏଇଟା ଓଡ଼ିଶା ଅର୍ଥନୀତିରେ ଭବିଷ୍ୟତରେ କ'ଣ ପ୍ରଭାବ ପକାଇବ?
ଯଦି ପୁଞ୍ଜି ନିବେଶ ଯଦି ହେଇପାରିଲା, ନିଶ୍ଚିତ ଭାବରେ ସୁଦୂର ପ୍ରସାରୀ ପ୍ରଭାବ, ବହୁତ ଭଲ ପ୍ରଭାବ ପଡ଼ିବ ଓଡ଼ିଶା ଅର୍ଥନୀତିରେ। ବର୍ତ୍ତମାନ ଓଡ଼ିଶା ଅର୍ଥନୀତିରେ ଯେଉଁ ସଙ୍କଟ ଗତି କରୁଛି, ଯେତେ ବ୍ୟୟ ବଜେଟ୍ ପାଇଁ, ଦରମା ପାଇଁ, ଉନ୍ନୟନମୂଳକ କାମ ପାଇଁ ଯେତେ ଅର୍ଥ ଆବଶ୍ୟକ ହେଉଛି, ଆମେ ରାଜ୍ୟରେ ସେତେ ବର୍ତ୍ତମାନ ରାଜସ୍ୱ ବୃଦ୍ଧି କରିପାରୁନାହାନ୍ତି।
ବ୍ୟୟ ବଢ଼ୁଛି,
ଯେଉଁ କଥା ପାଢ଼ୀ ବାବୁ କହିଲେ ଏକମତ ହୁଏ, ଯେଉଁ ରୟାଲ୍ଟି ଯାହା ପାଉଥିଲୁ, ଯେହେତୁ ଲୁହାପଥର ଦାମ କମିଯାଇଛି, ଲୁହାପଥର ବିକ୍ରି ବନ୍ଦ ହେଇଯାଇଛି, ସରକାର ଯେଉଁ ଲକ୍ଷ୍ୟ ରଖିଥିଲେ ଏତିକି ଆମେ ରୟାଲ୍ଟି ସେକ୍ଟର ପାଇବୁ, ମାଇନିଂ ପାଉନାହାନ୍ତି। ଇଣ୍ଡଷ୍ଟ୍ରିରୁ ଏତିକି ପାଇବୁ ଆମେ, ଭାଟରୁ ଏତିକି ପାଇବୁ, ପାଇପାରୁନାହାନ୍ତି। ତେଣୁ ଏସବୁ ଅସୁବିଧା ବର୍ତ୍ତମାନ ହେଇଛି। ତେଣୁ ଯେଉଁ ଲକ୍ଷ୍ୟ ରଖିଛି ଏତିକି ପାଇବେ ରାଜ୍ୟ ସରକାର, ସେତିକି ପାଇବା କଷ୍ଟକର ବର୍ତ୍ତମାନ ହେଇଯାଉଛି। GST ଗୋଟିଏ ପଦକ୍ଷେପ କହିଦିଏ, ଏଇ ଯେଉଁ ମେକ୍ ଇନ୍ ଇଣ୍ଡିଆ ପାଇଁ ପୁଞ୍ଜି ନିବେଶକୁ ଆକୃଷ୍ଟ କରିବା ପାଇଁ ଗୋଟେ ଦେଶ ଗୋଟିଏ ଟିକସ, ଏଥିପାଇଁ ଆବଶ୍ୟକ, ଏଥିପାଇଁ ଇଏ ସବୁ ଇନଭେଷ୍ଟମେଣ୍ଟକୁ ଇଏ ସବୁ ସହାୟତା କରିବ, ଫ୍ୟାସିଲିଟେଟ୍ କରିବ।
ଗୋଟିଏ ଟିକସ।
ଇଏ କଞ୍ଜେନିଆଲ ଆଟମୋସ୍ଫିୟର ପାଇଁ, ଆର୍ଥିକ ସ୍ଥିର ସବୁ ପାଇଁ, ସେଇଥିପାଇଁ ତ ଷ୍ଟେପ୍ ସବୁ ନିଆଯାଉଛି। ଆମେ ଯଦି ହଜାରେ ପ୍ରକାର ଟିକସ ଜଣେ ଦେବ, ଏଠି ଗୋଟେ ଟିକସ, ସେଠି ଗୋଟେ ଗୋଟେ।
ନିଶ୍ଚିତ ରୂପେ।
ପୃଥିବୀରେ GST, ସବୁ ଜାଗାରେ GST। କେବଳ ଆମେରିକା GST implement କରିନି, କାରଣ ଯେଉଁ ଏମ୍ପାୱାର୍ଡ କମିଟି ଯେଉଁ ଫିନାନ୍ସର, ପୃଥିବୀର ବହୁ ଦେଶ ବୁଲିଛି ଏ GST କାର୍ଯ୍ୟକାରିତା ସମ୍ପର୍କରେ ଦେଖିଛି, କେଉଁଠି କେମିତି GST କ'ଣ କାର୍ଯ୍ୟକାରୀ ହେଉଛି। ସିଙ୍ଗାପୁର ଯିବି ମୁଁ ପରଦିନ। ମେଡ଼ିସିନ ଆଇଲା ବେଳକୁ ମୁଁ ଦେଖେଇ ମୋ GST କାଟିଦିଅ।
ଆଜ୍ଞା, ନିଶ୍ଚିତ ରୂପେ ବହୁତ ଭଲ। ଶ୍ରୀଯୁକ୍ତ ରାଜେନ ପାଢ଼ୀ, ଆପଣଙ୍କଠୁ ମୁଁ ଶେଷ ପ୍ରତିକ୍ରିୟା ନେବି। ମେକ୍ ଇନ୍ ଓଡ଼ିଶା, ଓଡ଼ିଶା ଅର୍ଥନୀତିର ପ୍ରଭାବ ଏବଂ ଓଡ଼ିଶାରେ ଯିବା ପୁଞ୍ଜିପତିମାନେ, ଯେଉଁମାନେ ଓଡ଼ିଶାର ନିଜର ପୁଞ୍ଜିପତିମାନେ, ଯେଉଁମାନେ ସ୍ମଲ୍ ସ୍କେଲ୍, ମିଡ଼ିୟମ୍ ସ୍କେଲ୍ କାମ କରୁଛନ୍ତି, ତାଙ୍କ ଉପରେ କ'ଣ ପ୍ରଭାବ ପକାଇବ?
ଦେଖନ୍ତୁ, ମାନେ ଆପଣଙ୍କର ଯେକୌଣସି ଯଦି ଇନଭେଷ୍ଟମେଣ୍ଟଟା ଯଦି ଆକ୍ଚୁଆଲି ସଫଳ ହୁଏ, ଡେଫିନେଟଲି ଏଇଟା ଅଗ୍ରଗତିର ଚିହ୍ନ। କେବେ ବି ଏହାର କିଛି ମାନେ କୁପ୍ରଭାବ ନଥାଏ। ସବୁବେଳେ ଯଦି ଆପଣଙ୍କର ଯାହା ବି ଇନଭେଷ୍ଟମେଣ୍ଟ ହେଉଛି, ଦ ROI, ଆମେ ଯେଉଁ ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟ, ଯଦି ଗୋଟେ ଶିଳ୍ପ ସଫଳ ହେଇପାରୁଛି, ଏମ୍ପ୍ଲୟମେଣ୍ଟରୁ ନେଇକି ରେଭିନ୍ୟୁ ଜେନେରେସନର ପ୍ରତ୍ୟେକ ଥର ତାର ମାନେ ଭଲ ପ୍ରଭାବ ହିଁ ପଡ଼ିବ।
ଭଲ ପ୍ରଭାବ ପଡ଼ିବ। ନିଶ୍ଚିତ ରୂପେ ଆମେ ଆଶା କରିବା ଓଡ଼ିଶା ପୁଞ୍ଜି କ୍ଷେତ୍ରରେ ଏହାର ଭଲ ପ୍ରଭାବ ପଡ଼ିବ ଏବଂ ଓଡ଼ିଶା ସରକାର ମଧ୍ୟ, ଯେଉଁଟା ଆମର ଆଜି ଅତିଥି ଥିଲେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ, ଯେଉଁ କଥା କହିଲେ, ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ୍ ଥାଇ ମଧ୍ୟ ସେ କାମ କରୁନାହିଁ। ଏଭଳି ଯଦି ଦେଖାଯିବ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ କରିବା ପାଇଁ, ତେବେ ଏହା ଗୋଟେ ଧୂଆଁ ବାଣ ହେଇ ରହିଗଲା ଭଳି ଲାଗିବ। କିନ୍ତୁ ଆମେ ଆଶା କରିବା ରାଜ୍ୟ ସରକାର ଯେଉଁଭଳି ଭାବରେ ଯୁଗାନ୍ତକାରୀ ପଦକ୍ଷେପ ନେଉଛନ୍ତି ବୋଲି ଯାହା ଶ୍ରୀଯୁକ୍ତ ଘଡ଼େଇ କହିଲେ, ସରକାର ତାଙ୍କର ନୀତି ଆଦର୍ଶ ଏବଂ ଯେଉଁଭଳି ଭାବରେ ପ୍ରୋଜେକ୍ଟକୁ ଇମ୍ପ୍ଲିମେଣ୍ଟେସନ୍ କରିବେ, ତାକୁ ସୁଚାରୁ ରୂପେ କରିପାରିବେ ବୋଲି ଆମର ଆଶା ଓ ବିଶ୍ୱାସ। ଆଜିର କାର୍ଯ୍ୟକ୍ରମ ଆମ ସହିତ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ, ଶ୍ରୀ ରାଜେନ ପାଢ଼ୀଙ୍କୁ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା। ନମସ୍କାର।